ଏ ଭିଡ଼ିଓରେ ଆମେ ପଢ଼ିବା ପାଇଁ ଯାଉଛୁ ପିଲାମାନେ ଫ୍ୟାକ୍ଟରାଇଜେସନ୍, ଯାହାକୁ ଆମେ ଓଡ଼ିଆରେ କହୁଛୁ ଉତ୍ପାଦକୀକରଣ। ତ ପିଲେ, ଆରମ୍ଭ କରିବା ପୂର୍ବରୁ ଛୋଟ ଇଣ୍ଟ୍ରୋଡକ୍ସନ୍ ମୋ ବିଷୟରେ। ମୁଁ ହେଉଛି ପିଲେ ଭୀଷ୍ମ ରାଠି ଏବଂ ତୁମେମାନେ ଦେଖୁଛ ପିଲେ G2N feel. ତେବେ ପିଲେ, ଏଠି ଆମେ ପଢ଼ିବା ଅନୁଶୀଳନୀ 4B। ଆମେ ଅନୁଶୀଳନୀ 4 ଆଗରୁ ପଢ଼ି ସାରିଛୁ ପିଲାମାନେ। ତ ଏଠି ଆମେ ପଢ଼ିବା ପାଇଁ ଯାଉଛୁ ଅନୁଶୀଳନୀ 4B ଏବଂ ଅନୁଶୀଳନୀ 4Bରେ ଆମେ ପାଉଛୁ ଫ୍ୟାକ୍ଟରାଇଜେସନ୍ ବାଇ ଗ୍ରୁପିଂ ମେଥଡ଼। ତାର ଅର୍ଥାତ୍ ହେଲା ପିଲାମାନେ, ଆମେ ବୀଜଗାଣିତିକ ରାଶିଗୁଡ଼ିକୁ ଗ୍ରୁପ୍ କରିବା ଏବଂ ଗ୍ରୁପ୍ ଏମିତି ହିସାବରେ କରିବା ଯେପରିକି ସେମାନଙ୍କର କିଛି ସାଧାରଣ ଗୁଣନୀୟକ ଥିବ ଏବଂ ତାପରେ ଯାଇକି ଆମେ ଉତ୍ପାଦକରେ ବିଶ୍ଳେଷଣ କରିବା। ତୁମେମାନେ ଯେତେବେଳେ ଗୋଟିଏ ଛୋଟ ଉଦାହରଣ ଦେଖିବ, ତାପରେ ତୁମେମାନେ ଠିକ୍ ହିସାବରେ ବୁଝିଯିବ। ମୁଁ ଏଠି ଗୋଟିଏ ଉଦାହରଣ ଦେବା ପାଇଁ ଚାହିଁବି। ମନେକର ଗୋଟିଏ ବହିର ଉଦାହରଣ ଅଛି ପିଲାମାନେ। ଉଦାହରଣ ଏମିତି ଅଛି, ax plus by plus bx plus ay। ଏମିତି ଗୋଟିଏ ଆମେ ଉଦାହରଣ ପାଉଛୁ। ଏଠି ତୁମେ ଦେଖିପାରୁଥିବ, ଆମେ ଚାରୋଟି ପଦ ପାଉଛୁ। କେତୋଟି ପଦ ପାଉଛୁ? ଆମେ ଚାରୋଟି ପଦ ପାଉଛୁ। ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ଏବଂ ଏଇଟା ଗୋଟେ ପଦ। ଏମିତି ଆମେ ଚାରୋଟି ପଦ ପାଉଛୁ। ଆମେ ଯେତେବେଳେ 4A କରୁଥିଲୁ ପିଲାମାନେ, ସେଠି ଆମେ ତିନୋଟି ପଦ ପାଉଥିଲୁ, ଦୁଇଟି ପଦ ପାଉଥିଲୁ ଏବଂ ସେଠି ଆମେ କ'ଣ କରୁଥିଲୁ? ଉତ୍ପାଦକରେ ବିଶ୍ଳେଷଣ କରୁଥିଲୁ। ଏବଂ ଉତ୍ପାଦକରେ ବିଶ୍ଳେଷଣ କରିବାର ଅର୍ଥ କ'ଣ ପିଲାମାନେ? ଆମେ ଗୋଟେ ବୀଜଗାଣିତିକ ରାଶି ଦିଆହେଇଥିବ, ତାହାକୁ ଦୁଇ ବା ତତୋଧିକ ବୀଜଗାଣିତିକ ରାଶିର ଗୁଣଫଳ ରୂପେ ଯଦି ଆମେ ପ୍ରକାଶ କରିଦେଉଛୁ, ଆମେ ତାକୁ କହୁଛୁ ଉତ୍ପାଦକୀକରଣ। ତ ଏଠି ବି ଆମେ ସେମିତି କରିବା। ଏଇଟା ଗୋଟେ ହେଲା ବୀଜଗାଣିତିକ ରାଶି ଏବଂ ଏହି ବୀଜଗାଣିତିକ ରାଶିକୁ ଆମେ କ'ଣ କରିବା? ଆମେ ଦୁଇ ବା ଦୁଇରୁ ଅଧିକ ବୀଜଗାଣିତିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିବା। ବୁଝିହେଲା? ତ ଏଠି ମୁଁ କ'ଣ କରିବି? ଫ୍ୟାକ୍ଟରାଇଜେସନ୍ ବାଇ ଗ୍ରୁପିଂ ମେଥଡ଼, ଏହି ମେଥଡ଼କୁ ଫଲୋ କରିକି ମୁଁ ଏଠି ଉତ୍ପାଦକରେ ବିଶ୍ଳେଷଣ କରିବି। ତ ପ୍ରଥମେ ଆମେ କ'ଣ କରିବା? ଏଇ ଦୁଇଟି ପଦକୁ ଆମେ ଦେଖିବା। କେଉଁ ଦୁଇଟି ପଦକୁ ଆମେ ଦେଖିବା? ପ୍ରଥମେ ଯେଉଁ ଦୁଇଟି ପଦ ଆମେ ପାଉଛୁ, ସେଇ ଦୁଇଟି ପଦକୁ ଆମେ ଦେଖିବା। ଏଠି କ'ଣ ସାଧାରଣ ଆମେ ଗୁଣନୀୟକ ପାଉଛୁ କି ପିଲାମାନେ? କିଛି ସାଧାରଣ ଜିନିଷ ଏଠି ପାଉଛୁ କି? ଏଠି ଏ ଏକ୍ସ ଅଛି, ଏଠି ବି ୱାଇ ଅଛି। ଏଠି ତ କୌଣସି ବି ସାଧାରଣ ଜିନିଷ ନାହିଁ। ତେଣୁକରି ଆମକୁ ଏଇ ଦୁଇଟି ପଦକୁ ଯଦି ଆମେ ସାଧାରଣ ଗୁଣନୀୟକ ଦେଖିବା ପାଇଁ ଚାହିଁବା, କିଛି ବି ପାଇବା ନାହିଁ। ତ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ଏମିତି ଦୁଇଟି ପଦକୁ ଗ୍ରୁପ୍ କରିବାକୁ ପଡ଼ିବ, ଯେଉଁ ପଦ ଦୁଇଟିର ସାଧାରଣ ଗୁଣନୀୟକ ଥିବ। ଯଦି ମୁଁ ଏଠି କ'ଣ କରିବି, ତୁମେ ଦେଖ, ଏଠି ଏକ୍ସ ସାଙ୍ଗରେ ବି ୱାଇକୁ ନ ଲେଖିକି ମନେକର ମୁଁ ବି ଏକ୍ସ ଲେଖିଦେଲି, ତାର ଚିହ୍ନ ସହିତ ଲେଖିବି ପ୍ଲସ୍ ବି ଏକ୍ସ। ତାପରେ ମୁଁ କ'ଣ କଲି? ପ୍ଲସ୍ ବି ୱାଇ ଅଛି, ତାପରେ ପ୍ଲସ୍ ବି ୱାଇ ଲେଖିଲି, ତାପରେ ପ୍ଲସ୍ ଏ ୱାଇ ଲେଖିଲି। ତ ଏଠି ମୁଁ କ'ଣ କଲି? ଗ୍ରୁପ୍ କରୁଛି ପଦ ଗୁଡ଼ିକୁ। ଏ ଏକ୍ସ ସାଙ୍ଗରେ ବି ଏକ୍ସକୁ ଗ୍ରୁପ୍ କଲି, ବି ୱାଇ ସାଙ୍ଗରେ ଏ ୱାଇକୁ ଗ୍ରୁପ୍ କଲି। ଏବଂ କାହିଁକି ଗ୍ରୁପ୍ କରୁଛି ମୁଁ ଏଠି? କାରଣ ଏମାନଙ୍କର କିଛି ସାଧାରଣ ଜିନିଷ ଅଛି। ଏଇ ଦୁଇଟି ପଦର ଦେଖ ବୋଲେ କ'ଣ ସାଧାରଣ ଜିନିଷ ଅଛି? ଏଠି ଏକ୍ସ ହେଉଛି ସାଧାରଣ ଜିନିଷ, ଏଠି ବି ଅଛି, ଏଠି ବି ଅଛି। ତେଣୁକରି ଏଇ ଦୁଇଟି ପଦ ଗୁଡ଼ିକୁ ମୁଁ ପାଖେ ପାଖେ ଲେଖିଛି, ଗୋଟେ ଗ୍ରୁପ୍ କରିଛି। ବୁଝିହେଲା? ଏବଂ ତାପରେ ମୁଁ କ'ଣ କରିବି ପିଲାମାନେ? ଏଇ ଯେଉଁ ସାଧାରଣ ଗୁଣନୀୟକ ଅଛି ଏଇ ଦୁଇଟି ମଧ୍ୟରେ, ସେଇଟାକୁ ମୁଁ କମନ୍ ନେଇଯିବି। ବୁଝିହେଲା? କମନ୍ ନେଇଗଲା ପରେ କ'ଣ ରହିବ? ଏଠି ଏ ଏକ୍ସ ଥିଲା, ଏକ୍ସ କମନ୍ ଚାଲିଗଲା, ତ କ'ଣ ରହିବ? ଏ ରହିବ। ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଲି। ଏଠି ଏକ୍ସ ଚାଲିଗଲା ପରେ କ'ଣ ରହିବ? ବି ରହିବ। ବୁଝିହେଲା? ଏଇଟା ତ ଆମ ଆଗରୁ ପଢ଼ି ସାରିଛୁ। ମୁଁ ବଣ୍ଟନ ନିୟମ କ'ଣ ତୁମମାନଙ୍କୁ ଆଗରୁ କହିସାରିଛି। ଯଦି ଏମିତି ଥିବ, a into b plus c, ଏମିତି ଯଦି ଥାଏ, ତାହେଲେ କ'ଣ ହୁଏ ବଣ୍ଟନ ନିୟମ? A into b plus a into c ହୁଏ। ଆମେ ଆଗରୁ ପଢ଼ି ସାରିଛୁ। ଏ ଇଣ୍ଟୁ ବି ହେବ, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ, ତାପରେ ଏ ଇଣ୍ଟୁ ସି ହୁଏ। ଏଇଟାକୁ ଯଦି ବାମ ପାର୍ଶ୍ୱ କହୁଛ, ଏଇଟାକୁ ତୁମେ ଦକ୍ଷିଣ ପାର୍ଶ୍ୱ କହିଦିଅ। ଏବଂ ଦକ୍ଷିଣ ପାର୍ଶ୍ୱ ଯଦି ଏମିତି ଅଛି, ଦକ୍ଷିଣ ପାର୍ଶ୍ୱ ଏଇଟା ତୁମେ ଦେଖିପାରୁଥିବ, ଏଠି ହେଉଛି ସାଧାରଣ ଜିନିଷ ଏ। ଏଇ ଦୁଇଟି ପଦରେ ସାଧାରଣ ଜିନିଷ ହେଉଛି ଏ। ଏଠି ବି ଆମେ ପାଉଛୁ, ଏଠି ବି ଆମେ ପାଉଛୁ। ଯଦି ସାଧାରଣ ଜିନିଷ ଆମେ ପାଉଛୁ, ତାହେଲେ ଆମେ କ'ଣ କରିଥାଉ? ତାହାକୁ ଆମେ କମନ୍ ନେଇଥାଉ ବା ବାହାରେ ଲେଖିଥାଉ ଏବଂ ଭିତରେ କ'ଣ ଲେଖିଥାଉ? ନନ୍ କମନ୍, ଯେଉଁଟା ଅସାଧାରଣ ଜିନିଷ ଗୁଡ଼ିକ। ଏଠି ବି, ତାପରେ ପ୍ଲସ୍, ତାପରେ ସି, ଏମିତି ଆମେ ଲେଖିଥାଉ। ଆର୍ଏଚ୍ଏସ୍ରୁ ଆମେ ଏଲ୍ଏଚ୍ଏସ୍କୁ ଏମିତି ଯାଇଥାଉ। ତ ଏଠି ମୁଁ ସେଇ ବଣ୍ଟନ ନିୟମ ପ୍ରୟୋଗ କରିଛି ପିଲାମାନେ।
ବୁଝିହେଲା? ଏଇଟା ସରିଗଲା, ଏଇ ଦୁଇଟା ପଦର କାମ ଆମେ ସାରିଦେଲୁ। ତାପରେ ଏଇ ଦୁଇଟି ପଦକୁ ଯିବା। ଏଇ ଦୁଇଟି ପଦରେ ମୁଁ କ'ଣ ପାଉଛି କମନ୍ ଜିନିଷ? ଏଇ ଦୁଇଟି ପଦରେ ମୁଁ ପାଉଛି y। ତମେ ଦେଖିପାରୁଥିବ y ହେଉଛି କମନ୍। ଏବଂ ଚିହ୍ନ ସହିତ ଲେଖିବି ପିଲେ, ଯେତେବେଳେ ମୁଁ ଲେଖିବି ଚିହ୍ନ ସହିତ ଲେଖିବି, ପ୍ଲସ୍ y କି ମାଇନସ୍ y, ସେଇଟା ବି ମୋତେ ଲେଖିବାକୁ ପଡ଼ିବ। ତେଣୁକରି ଏଠି ମୁଁ କ'ଣ ଲେଖିବି? Plus y। Plus y common ଯେତେବେଳେ ଚାଲିଯିବ, ଏଠି କ'ଣ ରହିବ? ଯେଉଁଟା ନନ୍ କମନ୍ ବା ଅସାଧାରଣ ଜିନିଷ, ବି ପ୍ଲସ୍ ଏ, ଏମିତି ରହିବ। ତାପରେ ଆମେ କ'ଣ କରିବା ପିଲେ ଦେଖ, ଏଇଟା ତ ଗ୍ରୁପିଂ କଲୁ ଏଠି, ତାପରେ ଏଠି କ'ଣ କଲୁ? ଆମେ କମନ୍ ନେଲୁ। ତାପରେ ଆମେ କ'ଣ କରିବା ଦେଖ, ଏଠି ଆମେ କେତୋଟି ପଦ ପାଉଛୁ? ଏଇଟା ଗୋଟେ ବି ପଦ, ଏଇଟା ଗୋଟେ ପଦ, ଏଠି ବି ଆମେ ଦୁଇଟି ପଦ ପାଉଛୁ। ଏବଂ ଏଇ ଦୁଇଟି ପଦରେ କ'ଣ ସାଧାରଣ ଜିନିଷ ଅଛି ପିଲେ? ଫେର ଆମେ ସାଧାରଣ ଜିନିଷ ଏଠି ଖୋଜିବା। ସାଧାରଣ ଜିନିଷ ହେଉଛି ଏଠି ହେଲା ଏ ପ୍ଲସ୍ ବି। ତମେ ଦେଖିପାରୁଥିବ ଏଠି ବି ଏ ପ୍ଲସ୍ ବି ଅଛି, ଏଠି ବି ଏ ପ୍ଲସ୍ ବି ଅଛି। ତୁମେ ମୋତେ ପଚାରିପାର, ସାର୍, ଏ ପ୍ଲସ୍ ବି ଏବଂ ବି ପ୍ଲସ୍ ଏ ସମାନ? ହଁ, ସମାନ। 3 ପ୍ଲସ୍ 4 ଯାହା, 4 ପ୍ଲସ୍ 3 ତାହା କି ନାହିଁ ପିଲେ? ହଁ, ସମାନ। ତେଣୁକରି ଏଠି ଆମେ କ'ଣ କରିବା? ଏ ପ୍ଲସ୍ ବିକୁ ଆମେ କମନ୍ ନେଇଯିବା। ବୁଝିହେଲା? ଏଟାକୁ ମୁଁ ବନ୍ଧନୀ ଦେଇଦେଉଛି, ଏଟାକୁ କମନ୍ ନେଇଯିବା। ବଣ୍ଟନ ନିୟମ ପ୍ରୟୋଗ କରିବା। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଡ଼କୁ ଆସିବା ଆମେ। ଏ ପ୍ଲସ୍ ବି ଯେତେବେଳେ କମନ୍ ଚାଲିଯିବ, ଆମେ କ'ଣ ପାଇବା? ନନ୍ କମନ୍ ଜିନିଷ କ'ଣ କ'ଣ? ଏଠି ଏକ୍ସ ଏବଂ ଏଠି ହେଲା ୱାଇ। ବୁଝିହେଲା ପିଲେ? ଏବେ ତମେ ଏଇ ଷ୍ଟେପ୍କୁ ଦେଖ ପିଲେ, ଏଇ ଷ୍ଟେପ୍ରେ ଆମେ କ'ଣ ପାଇଲୁ? ଏଇ ଷ୍ଟେପ୍ରେ ଆମେ ପାଇଲୁ a plus b whole into x plus y, a plus b whole into x plus y। ଏଇଟା ଗୋଟେ ବୀଜଗାଣିତିକ ରାଶି, ଏଇଟା ଗୋଟେ ବୀଜଗାଣିତିକ ରାଶି ଏବଂ ଏଇଟା ଗୁଣଫଳ ରୂପରେ ଅଛି ପିଲାମାନେ। ତ ଆମେ କ'ଣ କଲୁ? ଗୋଟେ ବୀଜଗାଣିତିକ ରାଶିକୁ ଦୁଇଟି ବୀଜଗାଣିତିକ ରାଶିର ଗୁଣଫଳ ରୂପେ ପ୍ରକାଶ କରିଦେଲୁ। ତେଣୁକରି ଏଇଟା କ'ଣ ହେଇଗଲା? ଏଇଟା ହେଇଗଲା ଉତ୍ପାଦକରେ ବିଶ୍ଳେଷଣ ହେଇଗଲା। ଏବଂ ଏଇଟାକୁ ଆମେ କ'ଣ କହିପାରିବୁ? ଏଇଟା ଗୋଟେ ଉତ୍ପାଦକ, ଏଇଟା ଗୋଟେ ଉତ୍ପାଦକ। କାହାର ଉତ୍ପାଦକ? ଏହି ବୀଜଗାଣିତିକ ରାଶିର ଉତ୍ପାଦକ। ଉତ୍ପାଦକକୁ ଆମେ କ'ଣ କହିଥାଉ? ଆମେ ଗୁଣନୀୟକ ବି କହିଥାଉ। ବୁଝିହେଲା? ଏମିତି ଆମେ ଉତ୍ପାଦକରେ ବିଶ୍ଳେଷଣ କରିଥାଉ। କେଉଁ ମେଥଡ଼ ଦ୍ୱାରା? ଗ୍ରୁପିଂ ମେଥଡ଼ ଦ୍ୱାରା। ବୁଝିହେଲା? ତାପରେ ମୋତେ କିଛି ପିଲା ପ୍ରଶ୍ନ କରିପାରନ୍ତି, ସାର୍, ଏ ଏକ୍ସ ଏବଂ ବି ଏକ୍ସ ଆପଣ ଯେଉଁ ଏକା ସାଙ୍ଗରେ ଲେଖିଲେ, ଯେଉଁ ଗ୍ରୁପ୍ କଲେ, ଏଠି ସାଧାରଣ ଜିନିଷ ଏକ୍ସ ଥିଲା। ଯଦି ଆମେ ଏ ଏକ୍ସ ସାଙ୍ଗରେ ଏ ୱାଇକୁ ଲେଖିବା, ଏଠି ତ ସାଧାରଣ ଜିନିଷ ଏ ହେବ। କ'ଣ ଆମେ ଏମିତି ହିସାବରେ ଗ୍ରୁପ୍ କରିପାରିବା? କରିକି ଦେଖିବା ପିଲେ କ'ଣ ହେଉଛି। ନେକ୍ସଟ ପେଜରେ ମୁଁ କରିକି ଦେଖାଉଛି। ପ୍ରଶ୍ନ ଥିଲା, ପ୍ରଶ୍ନଟିକୁ ମୁଁ ଲେଖିଦିଏ। ଏ ଏକ୍ସ, ତାପରେ କ'ଣ ଅଛି ପିଲାମାନେ? Plus b y, plus b x, ତାପରେ ଦେଖ ପିଲେ, ପ୍ଲସ୍ ଏ ୱାଇ। ଏଇଟା ହେଲା ପ୍ରଶ୍ନ। ତାପରେ ଆମେ କ'ଣ କରିବା? ଏଠି ଏ ଏକ୍ସ ସାଙ୍ଗରେ ବି ଏକ୍ସକୁ ନ ଲେଖି ଏ ୱାଇକୁ ଲେଖିବା। ଏ ୱାଇର ଚିହ୍ନ ପ୍ଲସ୍ ଏ ୱାଇ। ତାପରେ ଆମେ କ'ଣ କରିବା? ବି ୱାଇ ପ୍ଲସ୍ ବି ଏକ୍ସକୁ ଲେଖିବା। ବୁଝିଲା? ଏଇ ମେଥଡ଼ରେ ଆମେ ଗ୍ରୁପ୍ କରିଦେଲୁ। ଯେଉଁଠି ସାଧାରଣ ଜିନିଷ ଗୁଡ଼ିକ ଅଛି, ସେହି ପଦ ଗୁଡ଼ିକୁ ଆମେ ଗ୍ରୁପ୍ କରିଦେଲୁ। ତାପରେ ଆମେ କ'ଣ କରିବା? ଏଠି ସାଧାରଣ ଜିନିଷ କ'ଣ ଅଛି? ଏ ଅଛି। ଆମେ ଏ କୁ କମନ୍ ନେଇଯିବା। ତାପରେ ଆମେ କ'ଣ ପାଇବା? ବନ୍ଧନୀ ଭିତରେ ଏକ୍ସ ପ୍ଲସ୍ ୱାଇ ପାଇବା। ଏଠି ବି ଆମେ ସେମିତି କରିବା। ପ୍ଲସ୍ ବି କମନ୍ ଚାଲିଯିବ। ପ୍ଲସ୍ ବି କମନ୍ ଚାଲିଗଲେ ଏଠି କ'ଣ ରହିବ? Y plus X. ବୁଝିହେଲା? ତାପରେ ଥାର୍ଡ଼ ଷ୍ଟେପ୍ରେ ଆମେ କ'ଣ କରିବା? ଏଠି ଦେଖ ପିଲେ, ଏଠି ବି ଆମେ ଗୋଟିଏ ପଦ ପାଉଛୁ, ଏଠି ବି ଆମେ ଗୋଟିଏ ପଦ ପାଉଛୁ, ଆମେ ଦୁଇଟି ପଦ ଏଠି ପାଉଛୁ। ତ ଏଇ ଦୁଇଟି ପଦରେ ସାଧାରଣ ଜିନିଷ କ'ଣ? ସାଧାରଣ ଜିନିଷ ହେଉଛି ପିଲେ x plus y, x plus y, x plus y ଯାହା, y plus x ବି ତାହା। ତ ତେଣୁକରି ଏଠି ଆମେ ଲେଖିପାରିବା ଏକ୍ସ ପ୍ଲସ୍ ୱାଇକୁ କମନ୍ ନେଇଯିବା। ଏକ୍ସ ପ୍ଲସ୍ ୱାଇ କମନ୍ ଚାଲିଗଲେ କ'ଣ ରହିବ? ଏଠି ରହିବ ଏ ଏବଂ ଏଠି ରହିବ ବି, ପ୍ଲସ୍ ବି। ଆମେ ଏମିତି ଲେଖିପାରିବା। ତ ଏଠି ଯେଉଁ ଉତ୍ତର ଆସିଲା, ସେଇ ଉତ୍ତର ହେଲା x plus y whole into a plus b। ଏବଂ ଏଠି ଆମେ ଯେଉଁ ଉତ୍ତର ପାଇଲୁ, a plus b whole into x plus y। ଏଇଟା ତ ଏଇଟା ସାଙ୍ଗରେ ସମାନ ପିଲେ। ଖାଲି ଏଠି ଏ ପ୍ଲସ୍ ବି ପଛରେ ଅଛି, ଏଠି ଏ ପ୍ଲସ୍ ବି ଆଗରେ ଅଛି। ଆମେ ତ ଜାଣିଛୁ 3 ଇଣ୍ଟୁ 4 ଯାହା, 4 ଇଣ୍ଟୁ 3 ତାହା। ଆଗ ପଛ କରି ଲେଖିଲେ ବି କିଛି ଅସୁବିଧା ନାହିଁ, ସମାନ ଜିନିଷ ଏକା। ତେଣୁକରି ଆମେ ଏମିତି କରି ବି ଗ୍ରୁପିଂ କରି ଆମେ ଫ୍ୟାକ୍ଟରାଇଜେସନ୍ ବା ଉତ୍ପାଦକୀକରଣ ଆମେ କରିପାରିବା। ବୁଝିହେଲା?
ତ ଏଇଟା ଥିଲା ପିଲେ ଗୋଟିଏ ଏକ୍ଜାମ୍ପଲ୍, ତୁମ ବହିର ଏକ୍ଜାମ୍ପଲ୍, ଆମେ କେମିତି ଫ୍ୟାକ୍ଟରାଇଜେସନ୍ କରିପାରିବା ଗ୍ରୁପିଂ ମେଥଡ଼ ଦ୍ୱାରା। ତାପରେ ପିଲେ, ଆମେ କାହିଁକି ଡେରି କରିବା? ଆମେ ଅନୁଶୀଳନୀକୁ ଚାଲିଯିବା। ଅନୁଶୀଳନୀରେ ଆମେ କ'ଣ ପାଉଛୁ ପିଲେ? ଅନୁଶୀଳନୀରେ ଆମେ ପାଉଛୁ, 4Bର ଅନୁଶୀଳନୀରେ ଆମେ ପାଉଛୁ 1 ନମ୍ବରରେ ଆମେ ପାଉଛୁ x square plus xy plus 8x plus 8y। ଆମେ ଏଇଆ ପାଉଛୁ। ଏବଂ ଏଠି ତୁମେ ଦେଖିପାରୁଥିବ, ଏଠି କିଛି ସାଧାରଣ ଜିନିଷ ଅଛି କି ନାହିଁ ପିଲେ? ଏଠି ତ x ଆମେ ଅଲରେଡ଼ି ପାଉଛୁ, ଅଲରେଡ଼ି ଏଇଟା ଗ୍ରୁପ୍ ହେଇକି ଅଛି। ଏଠି ତୁମେ ଦେଖିବ ଏଇ ଦୁଇଟି, ଏଠି ଆମେ ପାଉଛୁ 8 ଏବଂ ଏଠି ବି 8 ପାଉଛୁ। ଆମେ ସାଧାରଣ ଜିନିଷ ପାଉଛୁ। ତେଣୁକରି ଆମେ କରିକି ଦେଖିବା ପିଲେ, ଆମେ କମନ୍ ନେଇକି ଦେଖିବା କ'ଣ ହେଉଛି, ନହେଲେ ପୁଣି ଆମେ ସଜେଇବା, ଠିକ୍ ହିସାବରେ ସଜେଇବା। ଯଦି ହେଉନାହିଁ ତାହେଲେ ସଜେଇବା, ଯଦି ହେଇଯାଉଛି ଆମେ କାହିଁକି ସଜେଇବା? ତ କରିକି ଦେଖିବା। ଏଠି ସାଧାରଣ ଜିନିଷ ହେଲା ଏକ୍ସ ସ୍କୋୟାରର ଅର୍ଥ ତୁମେ ଜାଣିଛ, ଏକ୍ସ ସ୍କୋୟାରର ଅର୍ଥ ହେଲା ଏକ୍ସ ଇଣ୍ଟୁ ଏକ୍ସ, ବୁଝିହେଲା? ତ ଏଠି ଦୁଇଟି ଏକ୍ସ ଅଛି। ଏଠି କେତୋଟି ଏକ୍ସ ଅଛି ବୋଲେ ଏଠି ଗୋଟିଏ ଏକ୍ସ ଅଛି ଆଉ ଗୋଟେ ୱାଇ ଅଛି। ତ ସାଧାରଣ ଜିନିଷ କ'ଣ? ସାଧାରଣ ଜିନିଷ ହେଲା ଏକ୍ସ। ଯଦି ଏକ୍ସ କମନ୍ ଚାଲିଯିବ, ଏଠି ଆମେ କ'ଣ ପାଇବା? ଏଠି ଆଉ ଗୋଟିଏ ଏକ୍ସ ଅଛି। ଗୋଟିଏ ଏକ୍ସ ଚାଲିଗଲା ପରେ ଆଉ ଗୋଟିଏ ଏକ୍ସ ତ ରହିବ ନା ପିଲେ? ଏକ୍ସ ରହିଲା, ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲି। ତାପରେ ଗୋଟିଏ ଏକ୍ସ ତ ଚାଲି ଯାଇଛି, ଏଠି କ'ଣ ରହିବ? ୱାଇ ରହିବ, ବୁଝିହେଲା? ତାପରେ ପ୍ଲସ୍ ଚିହ୍ନ ଅଛି, ତା 8x ଅଛି, ପ୍ଲସ୍ ଚିହ୍ନ ଅଛି, 8y ଅଛି। ତ ଏଠି ଏଇ ଦୁଇଟି ଯେଉଁ ପଦ ମୁଁ ପାଉଛି, ଏଇ ଦୁଇଟି ପଦରେ ସାଧାରଣ ଜିନିଷ କ'ଣ ଆମେ ଦେଖିବା। ପ୍ଲସ୍ 8, ଏଠି ବି ପ୍ଲସ୍ 8 ଅଛି, ଏଠି ବି ପ୍ଲସ୍ 8 ଅଛି। ତ ମୁଁ ଏଠି ପ୍ଲସ୍ 8କୁ କମନ୍ ନେଇଯାଉଛି। ପ୍ଲସ୍ 8 କମନ୍ ଚାଲିଗଲା ପରେ କ'ଣ କ'ଣ ସବୁ ରହିବ? ଏଠି ଏକ୍ସ ରହିବ, ପ୍ଲସ୍ ଏଠି ୱାଇ ରହିବ, ବୁଝିହେଲା? ତାପରେ ତୁମେ ଏଠି ଗୋଟେ ଜିନିଷ ଦେଖ ପିଲେ, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ ଏବଂ ଏଇ ଦୁଇଟି ପଦରେ ଏକ୍ସ ପ୍ଲସ୍ ୱାଇ ହେଉଛି ସାଧାରଣ ଜିନିଷ। ତେଣୁକରି ଆମେ କ'ଣ କରିବା? ଏକ୍ସ ପ୍ଲସ୍ ୱାଇ କମନ୍ ନେଇଯିବା। ଏକ୍ସ ପ୍ଲସ୍ ୱାଇକୁ କମନ୍ ନେଇଗଲା ପରେ ଯାହା ରହିବ ତାହା ଆମେ ବନ୍ଧନୀ ଭିତରେ ଲେଖିଦେବା। ଏଠି ଏକ୍ସ ରହିଲା, ଏଠି 8 ରହିଲା, ପ୍ଲସ୍ 8 ରହିଲା। ତ ଏଇଟା ହେଇଯିବ ଆମର ଉତ୍ତର, x plus y whole into x plus 8। ଏଇଟା ହେଉଛି ଉତ୍ତର। ତୁମେ ଦେଖିପାରୁଥିବ, ଏକ୍ସ ପ୍ଲସ୍ ୱାଇ ଗୋଟେ ବୀଜଗଣିତିକ ରାଶି ଏବଂ ଏକ୍ସ ପ୍ଲସ୍ 8 ଗୋଟିଏ ବୀଜଗଣିତିକ ରାଶି ଏବଂ ଏଇ ଦୁଇଟି ରାଶିର ଗୁଣଫଳ ରୂପେ ଆମେ ପ୍ରକାଶ କରିଦେଇଛୁ, ବୁଝିହେଲା? ଏଇଟା ଥିଲା 1 ନମ୍ବର। ତାପରେ ପିଲାମାନେ ନମ୍ବର 2। ନମ୍ବର 2ର ପ୍ରଶ୍ନ ଅଛି PQ plus PR plus Q square plus QR। ଏଇଟା ହେଉଛି ପ୍ରଶ୍ନ ପିଲାମାନେ। ଆମେ ଏଠି ଦେଖିବା, ଏଇ ଦୁଇଟି ପଦକୁ ଦେଖିବା, କ'ଣ ସାଧାରଣ ଜିନିଷ ଅଛି କି ପିଲେ? ହଁ, ସାଧାରଣ ଜିନିଷ ଅଛି। ତାପରେ ଏଠି ଦେଖିବା ପିଲେ, ହଁ, ସାଧାରଣ ଜିନିଷ ଅଛି। ତ ଆମେ କ'ଣ କରିବା? ଆମେ କମନ୍ ନେଇଯିବା ଯେଉଁଟା ସାଧାରଣ ଜିନିଷ। ପି ଯଦି କମନ୍ ଚାଲିଯିବ, ଏଠି କ୍ୟୁ ରହିବ, ପ୍ଲସ୍ ତାପରେ ଏଠି କ'ଣ ରହିବ? ଏଠି ଆର୍ ରହିବ। ତାପରେ ପ୍ଲସ୍ କ'ଣ କମନ୍ ଅଛି? ପ୍ଲସ୍ କ୍ୟୁ କମନ୍ ଅଛି। ତୁମେ ଦେଖିପାରୁଥିବ, କ୍ୟୁ ସ୍କୋୟାର ଅର୍ଥ ଜାଣିଛ ତୁମେ, କ୍ୟୁ ଇଣ୍ଟୁ କ୍ୟୁ। ତ ପ୍ଲସ୍ କ୍ୟୁ କମନ୍ ଚାଲିଗଲା ପରେ ଏଠି କ'ଣ ରହିବ? ଗୋଟେ କ୍ୟୁ ରହିବ, ପ୍ଲସ୍ ଏଠି ଆର୍ ରହିବ, ଏମିତି ହେଇଯିବ। ଏବଂ ତୁମେ ଦେଖିପାରୁଥିବ ଏଇଟା ଏବଂ ଏଇଟା ହେଉଛି ସମାନ ଜିନିଷ ଏଇ ଦୁଇଟି ପଦରେ। ତେଣୁକରି ଏଇଟା କମନ୍ ଚାଲିଗଲା। କମନ୍ ଚାଲିଗଲା ପରେ ବନ୍ଧନୀ ଭିତରେ ରହିଲା ପି ପ୍ଲସ୍ କ୍ୟୁ। ଏଠି ପି ରହିଲା, ଏଠି ପ୍ଲସ୍ କ୍ୟୁ ରହିଲା ଏବଂ ଏଇଟା ହେଉଛି ଆମର ଉତ୍ତର। ତୁମେ ଦେଖିପାରୁଥିବ ଗୁଣଫଳ ରୂପେ ପ୍ରକାଶ ହେଇଗଲା, ବୁଝିହେଲା? ତାପରେ ଯିବା ଆମେ 3 ନମ୍ବରକୁ ପିଲେ। 3 ନମ୍ବରର ପ୍ରଶ୍ନ ଆମେ ପାଉଛୁ AB plus DB plus AC plus DC। ପ୍ରଥମେ ଆମେ ଦେଖିବା ସାଧାରଣ ଜିନିଷ କିଛି ପାଉଛୁ କି ନାହିଁ। ଏଠି ବି ଅଛି, ଏଠି ବି ବି ଅଛି। ହଁ, ସାଧାରଣ ଜିନିଷ ଆମେ ପାଇଯାଉଛୁ। ଏଠି ସି ଅଛି, ଏଠି ସି ଅଛି, ଆମେ ସାଧାରଣ ଜିନିଷ ପାଇଯାଉଛୁ। ତାହେଲେ ଆମେ ଡେରି କାହିଁକି କରିବା? ଆମେ କମନ୍ ନେଇଯିବା। କମନ୍ ହେଇଯିବ ଏଠି ବି। ବି କମନ୍ ନେଲା ପରେ ଏଠି ଆମେ ପାଉଛୁ ଏ ପ୍ଲସ୍ ଏଠି ଆମେ ପାଉଛୁ ଡି। ତାପରେ ଏଠି ଦେଖିବା କ'ଣ କମନ୍ ଅଛି। କ'ଣ କମନ୍ ଅଛି? ପ୍ଲସ୍ ସି କମନ୍ ଅଛି। ପ୍ଲସ୍ ସି କମନ୍ ଚାଲିଗଲା ପରେ ଏଠି ରହିବ ଏ ପ୍ଲସ୍ ଏଠି ରହିବ ଡି। ତାପରେ ଦେଖ ପିଲାମାନେ, ଏଠି ବି ଏ ପ୍ଲସ୍ ଡି ପାଇଲୁ, ଏଠି ବି ଏ ପ୍ଲସ୍ ଡି ପାଇଲୁ। ତ ଏ ପ୍ଲସ୍ ଡି କମନ୍ ଚାଲିଗଲା। କମନ୍ ଚାଲିଗଲା ପରେ ଏ ପ୍ଲସ୍ ଡି ସାଙ୍ଗରେ କ'ଣ ଥିଲା? ଏ ପ୍ଲସ୍ ଡି ସାଙ୍ଗରେ ବି ଥିଲା। ତାପରେ ଏ ପ୍ଲସ୍ ଡି ସାଙ୍ଗରେ ଏଠି କ'ଣ ଥିଲା? ପ୍ଲସ୍ ସି ଥିଲା। ତାପରେ ତୁମେ ଏଇ ଷ୍ଟେପ୍କୁ ଦେଖ, a plus d whole into b plus c ଗୁଣଫଳ ରୂପେ ପ୍ରକାଶ ହେଇଗଲା। ତେଣୁକରି ଏଇଟା ଉତ୍ପାଦକୀକରଣ ହେଇଗଲା। ତାପରେ ଆମେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବର ହେଉଛି 4 ପିଲେ। 4 ନମ୍ବରରେ ଆମେ ପାଉଛୁ PQ plus QR plus QR, sorry, PR plus R square। ଏଇଟା ହେଉଛି ପ୍ରଶ୍ନ। ଆମେ ଦେଖିବା ଏଠି କମନ୍ ଜିନିଷ କିଛି ଅଛି କି ନାହିଁ। ହଁ, ଅଛି। ଏଠି କମନ୍ ଜିନିଷ, ହଁ, ଅଛି। ବୁଝିହେଲା?
ତାପରେ ଆମେ କ'ଣ କରିବା? କମନ୍ ନେଇଯିବା। ଏଠି Q common ଚାଲିଯିବ, ତାପରେ ଏଠି ରହିବ P plus R। Okay, ଏଠି କ'ଣ କମନ୍ ଜିନିଷ ଅଛି? ପ୍ଲସ୍ R common ଜିନିଷ ଅଛି। ଏଠି P ରହିଯିବ ଏବଂ ଏଠି ଗୋଟିଏ R ଚାଲିଯାଇଛି ବାହାରକୁ ପିଲେ, ଆଉ ଗୋଟିଏ R ଅଛି। ବୁଝିହେଲା? ତାପରେ ତମେ ଦେଖ ପିଲେ, ଏଇଟା ହେଉଛି ସାଧାରଣ ଜିନିଷ। ଏଇ ସାଧାରଣ ଜିନିଷ କମନ୍ ଚାଲିଗଲା ପିଲେ। ତାପରେ କମନ୍ ଚାଲିଗଲା ପରେ ଯାହା ରହିଲା ଆମେ ତାହା ଲେଖିଦେବା। ଏଠି Q ରହିଲା ପ୍ଲସ୍ ଏଠି R ରହିଲା, ତ P plus R whole into Q plus R, ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ ଯିବା ଆମେ ନେକ୍ସଟ ନମ୍ବରକୁ ପିଲେ। ନେକ୍ସଟ ନମ୍ବର 5ରେ ଅଛି, ଆମେ ପାଉଛୁ 15xy minus 6x plus 5y minus 2। ଏଇଟା ହେଉଛି ପ୍ରଶ୍ନ। ଏଠି ଆମେ ଦେଖିବା କିଛି ସାଧାରଣ ଜିନିଷ ପାଉଛୁ କି ନାହିଁ। ଆମେ ଏଠି ପାଉଛୁ x, ଏଠି ବି ପାଉଛୁ x, ସାଧାରଣ ଜିନିଷ କିଛି ଅଛି। ଏଠି ଆମେ କିଛି ପାଉଛୁ କି ପିଲେ? ଏଠି ତ ଆମେ କିଛି ପାଉନାହୁଁ। କିଛି ପାଉନାହୁଁ, ତାର ଅର୍ଥ ହେଲା ପିଲେ 1 ତ କମନ୍ ଅଛି ନା ପିଲେ? ଆମେ କରିକି ଦେଖିବା ପିଲେ, ନହେଲେ ଆମେ ଗ୍ରୁପ୍ କରିବା, ସଜେଇବା, ଅଦଲ ବଦଲ କରିବା। କରିକି ଦେଖିବା ପ୍ରଥମେ କ'ଣ ହେଉଛି। ଏଠି ଆମେ x ସାଧାରଣ ଜିନିଷ ପାଉଛୁ, ଆଉ ଏଠି ସଂଖ୍ୟାକୁ ଯଦି ଆମେ ଦେଖିବା, ଏଠି 15 ପାଉଛୁ, ଏଠି 6 ପାଉଛୁ, 15 ଆଉ 6 ପାଉଛୁ। 15 ଆଉ 6ର ସାଧାରଣ ଜିନିଷ କ'ଣ ପିଲେ? ସାଧାରଣ ଜିନିଷ ହୁଏ କ'ଣ ପିଲେ? ସାଧାରଣ ଜିନିଷ ଆମେ ଯେଉଁଟା ପାଇବା ସେଇଟା ହେଲା ତାର ଗସାଗୁ। ତ 15 ଆଉ 6 ଆମେ ଯଦି ଦେଖିବା 3ରେ ଯାଉଛି ପିଲେ, 3 2 ଯା ଆଉ 3 5 ଯା, ବୁଝିଲା ପିଲେ? ଆଉ ତ ଯିବନି, ତେଣୁକରି 3 ହେଉଛି ତାର ଗସାଗୁ। ତ ଗସାଗୁକୁ ଆମେ ନେଇଯିବା, ତାପରେ ଯେଉଁ ଚଲରାଶି ଅଛି ସେଇ ଚଲରାଶିକୁ ନେଇଯିବା, ତାପରେ ବନ୍ଧନୀ ଦେଇଦେବା, ତାପରେ ଏଠି ଯାହା ରହିଲା ସେଇଟା ଆମେ ଲେଖିବା। ଆମେ କେମିତି ଜାଣିବା କ'ଣ ରହିଲା? X ତ ଚାଲିଯାଇଛି ବାହାରକୁ ଆଉ 3 ଚାଲିଯାଇଛି, x ଚାଲିଯାଇଛି ଆଉ 3 ଚାଲିଯାଇଛି। ତ ଆମେ କ'ଣ କରିବା? 3 ଦ୍ୱାରା 15କୁ ହରଣ କରିବା। 3 କେତେରେ 15 ହୁଏ ପିଲେ? 3 5 ଯା 15, ବୁଝିହେଲା? 3 5 ଯା 15 ହରଣ କରିଦେଲା ପରେ ଆମେ 5 ପାଉଛୁ, ତ 5 ଏଠି ଲେଖିବା, ତାପରେ y ଅଛି। ବୁଝିହେଲା ପିଲେ? ଏଠି ଯଦି ତମେ କନଫ୍ୟୁଜନ୍ ହେଉଛ ତାହେଲେ ଗୋଟେ ଇଜି we ଅଛି ପିଲେ, ସେଇଟାକୁ ଗୁଣିକି ଦେଖ। ଗୁଣିଲା ପରେ ତମେ ଏଇ 15xy ହେଉଥିବାର ଅଛି, 3 5 ଯା 15, x into y xy, ଆମେ ଏଇ 15xy ହିଁ ପାଉଛୁ। ତେଣୁକରି ତମେ ହରଣ କରିଦେବ ପିଲେ, ହରଣ କରିଦେଲା ପରେ ଯାହା ସଂଖ୍ୟା ଆସିବ ସେଇ ସଂଖ୍ୟାକୁ ଏଠି ଲେଖିଦେବ। ତାପରେ ଆମେ ଦେଖିବା ପିଲେ, ଏଠି ଆମେ କ'ଣ କମନ୍ ଜିନିଷ ପାଉଛୁ। 6ରେ 6 ଏଠି ଆମେ ପାଉଛୁ, ତ 3 ଦ୍ୱାରା ଆମେ ହରଣ କରିବା। ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇ ଦେଉଛି। 3 2 ଯ 6, ବୁଝିହେଲା? 3 2 ଯ 6, ଆଉ x ତ ବାହାରକୁ ଚାଲି ଯାଇଛି, ଏଠି ଲେଖିବାର ଆଉ ଦରକାର ନାହିଁ। ବୁଝିହେଲା? ତାପରେ ଏଠି ଆମେ ଦେଖିବା ପିଲେ, ଏଠି ଆମେ କ'ଣ ପାଇଲୁ? 5y minus 2, ଏଠି ବି 5y minus 2 ହେଉଥିବାର ଅଛି, ତେବେ ଯାଇକି ଆମକୁ ସୁବିଧା ହେବ କମନ୍ ନେବା ପାଇଁ। ତ 5y ଏବଂ ମାଇନସ୍ 2ରେ, ପ୍ଲସ୍ 5y ଏବଂ ମାଇନସ୍ 2ରେ କ'ଣ ସାଧାରଣ ଜିନିଷ ଅଛି? କିଛି ବି ସାଧାରଣ ଜିନିଷ ଆମେ ଦେଖିପାରୁନା। ତାର ଅର୍ଥ ହେଲା ଏଠି 1 ସାଧାରଣ ଜିନିଷ। ବୁଝିହେଲା କି ନାହିଁ ପିଲେ? 5yର ଅର୍ଥ ହେଲା 5y into 1 ଏବଂ ମାଇନସ୍ 2ର ଅର୍ଥ ହେଲା ମାଇନସ୍ 2 ଇଣ୍ଟୁ 1। ଏମିତି ଆମେ ଲେଖିପାରିବା। ତ ସାଧାରଣ ଜିନିଷ କିଛି ନାହିଁ ବୋଲେ ଆମେ 1 ତ କହିପାରିବା ନା ପିଲାମାନେ? ହଁ, ଆମେ କହିପାରିବା। ପ୍ଲସ୍ 1 ଯଦି କମନ୍ ଯିବ, ଏଠି କ'ଣ ରହିବ? ସେଇ 5y ହିଁ ରହିବ। ଏଠି କ'ଣ ରହିବ? ସେଇ ମାଇନସ୍ 2 ହିଁ ରହିବ। ବୁଝିହେଲା? ଏମିତି କଲା ପରେ ତମେ ଦେଖ ପିଲେ, ଏଇଟା ଗୋଟେ ପଦ ହେଇଗଲା ଏବଂ ଏଇଟା ଗୋଟେ ପଦ ହେଇଗଲା, ଏବଂ ଏଇ ପଦରେ ଆମେ 5y minus 2 ପାଉଛୁ, ଏଇ ପଦରେ ବି ଆମେ 5y minus 2 ପାଉଛୁ। ତେଣୁକରି ଏଠି ଆମେ ଲେଖିପାରିବା 5y minus 2 common. ତାପରେ ଯାହା ରହିଲା ସେଇଟାକୁ ବନ୍ଧନୀ ଭିତରେ ଲେଖିଦେବା 3x ଏବଂ ଏଠି କ'ଣ ରହିଲା? ପ୍ଲସ୍ 1 ରହିଲା। ତମେ ଦେଖ ପିଲେ, ଦୁଇଟି ବୀଜଗାଣିତିକ ରାଶିର ଗୁଣଫଳ ରୂପେ ପ୍ରକାଶ ହେଇଗଲା। ତ ଏଇଟା ହେଉଛି ପିଲେ ଉତ୍ତର। ତାପରେ ଆମେ ଯିବା 6 ନମ୍ବରକୁ। 6 ନମ୍ବର ଆମେ ପ୍ରଶ୍ନ ପାଉଛୁ ax plus bx minus ay minus by। ବୁଝିହେଲା ପିଲେ? ଏଠି ଆମେ ସାଧାରଣ ଜିନିଷ ପାଉଛୁ ପିଲେ? ହଁ, ପାଉଛୁ। ଏଠି ଆମେ ପାଉଛୁ y y। ତ ଆମେ କମନ୍ ନେଇଯିବା। କମନ୍ ନେଇଗଲା ପରେ ଆମେ କ'ଣ ପାଇବା? X common ଚାଲିଗଲା ପରେ ଏଠି ରହିବ a, ଏଠି ରହିବ ପ୍ଲସ୍ b। ତାପରେ ଏଠି ଦେଖ ପିଲେ, କ'ଣ କମନ୍ ନେବା ଆମେ? ଏଠି ବି y ଅଛି, ଏଠି ବି y ଅଛି, ଏଠି ବି ମାଇନସ୍ ଚିହ୍ନ ଅଛି, ଏଠି ବି ମାଇନସ୍ ଚିହ୍ନ ଅଛି। ତ ମୁଁ ମାଇନସ୍ y common ନେଇଯାଉଛି। ମାଇନସ୍ y common ନେଲା ପରେ ଏଠି କ'ଣ ହେବ ପିଲେ? ଖାଲି a ରହିବ। ଏଠି କ'ଣ ରହିବ ପିଲେ? ପ୍ଲସ୍ b ରହିବ। ବୁଝିହେଲା ପିଲେ? କିଛି ଭାବୁଥିବ ମାଇନସ୍ କାହିଁକି ଲେଖିଲେନି ସାର୍? ମାଇନସ୍ y ତ ଅଲରେଡ଼ି ଚାଲିଯାଇଛି ଏଠି, ତ ଖାଲି b ରହିଲା, ପ୍ଲସ୍ b ହିଁ ହେବ।
ଯଦି କନଫ୍ୟୁଜନ୍ ହେଉଛ ଠିକ୍ ହେଲା କି ନାହିଁ କମନ୍ ନେଲା ପରେ, ତୁମେ ଯଦି କ୍ଲିୟର ହେବା ପାଇଁ ଚାହୁଁଛ, ଥରେ ଗୁଣି ଦିଅ। ମାଇନସ୍ ୱାଇ ସାଙ୍ଗରେ ଏ କୁ ଗୁଣିଲା ପରେ, ମାଇନସ୍ ୱାଇ ସାଙ୍ଗରେ ଏ କୁ ଗୁଣିଲା ପରେ ଆମେ ମାଇନସ୍ ଏ ୱାଇ ପାଇବା। ଏଠି ମାଇନସ୍ ଏ ୱାଇ ଅଛି। ତାପରେ ଆମେ ମାଇନସ୍ ୱାଇ ସାଙ୍ଗରେ କାହାକୁ ଗୁଣିବା? ପ୍ଲସ୍ ବି କୁ ଗୁଣିବା। Minus into plus minus, y into b b y। ଠିକ୍ ଅଛି। ଯଦି କମନ୍ ନେଲା ପରେ ତୁମକୁ ଅଡ୍ ଲାଗୁଛି, ଭୁଲ ହେଇପାରେ ବୋଲି ଭାବୁଛ, ଥରେ ଗୁଣିକି ଦେଖିବ। ଗୁଣିକି ଦେଖିଲା ପରେ ଯଦି ଉପର ଜିନିଷ ପୁରା ଏକ୍ଜାକ୍ଟ ଆସିଯାଉଛି, ତାହେଲେ ତୁମେ ଭାବିବ ଯେ ମୁଁ ଯାହା କମନ୍ ନେଇଛି ସେଇଟା ଠିକ୍। ବୁଝିହେଲା? ଏଇଟା ଇରେଜ୍ କରିଦେଉଛି, ଏଇଟାକୁ ବି ଇରେଜ୍ କରିଦେଉଛି। ଓକେ, ତାପରେ ଆମେ କ'ଣ କରିବା? ଆମେ ଦେଖିବା ଯେ ଏଠି ସାଧାରଣ ଜିନିଷ ପାଇଲୁ କି ନାହିଁ। ଏଠି ଆମକୁ ସାଧାରଣ ଜିନିଷ ଆସୁଥିବାର ଅଛି ପିଲାମାନେ, ତେବେ ଯାଇକି ଆମେ ସେକେଣ୍ଡ ଷ୍ଟେପ୍ କରିପାରିବା, ନହେଲେ ତ କରିପାରିବା ନାହିଁ ନା। ତେଣୁକରି ସବୁବେଳେ ଧ୍ୟାନ ଦେବ, ଏଠି କିଛି କିଛି ସାଧାରଣ ଜିନିଷ ଆସୁଥିବାର ଅଛି ସେକେଣ୍ଡ ଷ୍ଟେପ୍ରେ ବି। ତ ଏ ପ୍ଲସ୍ ବି ସାଧାରଣ ଜିନିଷ, ଏଇଟାକୁ ମୁଁ କମନ୍ ନେଇଗଲି। ତାପରେ ବନ୍ଧନୀ ଭିତରେ ଯାହା ରହିଲା ସେଇଟାକୁ ଲେଖିଦେବି ଏକ୍ସ, ଏଠି ରହିଲା ମାଇନସ୍ ୱାଇ। ଏଇଟା ହେଉଛି ଉତ୍ତର। ତାପରେ 7 ନମ୍ବର, 7 ନମ୍ବର ଆମେ ପ୍ରଶ୍ନ ପାଉଛୁ 15 PQ plus 15 ଅଛି, plus 9Q plus 25P। ଏଇଟା ହେଉଛି ପ୍ରଶ୍ନ। ଏବଂ ଏଠି ଆମେ ଦେଖିବା ପ୍ରଥମ ଦୁଇଟି ପଦକୁ ଯେତେବେଳେ ଆମେ ଦେଖିବା, ଏଠି ଆମେ କ'ଣ କମନ୍ ଜିନିଷ ପାଉଛୁ ପିଲେ? ହଁ, 15 15 କମନ୍ ଜିନିଷ ଅଛି। କିନ୍ତୁ ଏଠି ତ ଆମେ କିଛି କମନ୍ ଜିନିଷ ପାଉନାହୁଁ। 9 ଆଉ 25 ଭିତରେ କ'ଣ କମନ୍ କି ପିଲେ? କିଛି ତ କମନ୍ ନାହିଁ। କ୍ୟୁ ଏବଂ ପି ଭିତରେ କ'ଣ କମନ୍ କି ପିଲେ? କିଛି କମନ୍ ନାହିଁ। ତ ଏଠି ଆମେ କିଛି କମନ୍ ଜିନିଷ ପାଉନାହୁଁ, କିନ୍ତୁ ଏଠି ଆମେ ପାଉଛୁ। ଯଦି ମୁଁ 15 କମନ୍ ନେଇଯିବି, କ'ଣ ହେବ ପିଲେ? PQ plus 1 ହେଇଯିବ। କିନ୍ତୁ ଏଠି ତ କିଛି କମନ୍ ଯିବନି ଏବଂ କିଛି ସମାନ ହେବ ନାହିଁ। ତ ତେଣୁକରି ଆମେ ଯଦି ଏମିତି ନେବା ବେଲେ ତାହେଲେ କିଛି କରିପାରିବା ନାହିଁ। ଆମକୁ ଏଠି ଗ୍ରୁପିଂ କରିବାକୁ ପଡ଼ିବ। ବୁଝିହେଲା? ଗ୍ରୁପିଂ କରିବାକୁ ପଡ଼ିବ। ଏମିତି କଲେ ଭୁଲ ହେଇଯିବ ବା ଆମେ କରିପାରିବା ନାହିଁ। ବୁଝିହେଲା? ତ ଟିକେ ସୁସଜ୍ଜିତକରଣ କରିବାକୁ ପଡ଼ିବ। କ'ଣ ପିଲାମାନେ? ସୁସଜ୍ଜିତକରଣ, ଗ୍ରୁପିଂ। ଓକେ, ଠିକ୍ ହିସାବରେ ଆମକୁ ଗ୍ରୁପିଂ କରିବାକୁ ପଡ଼ିବ। ତ 15 PQ ସାଙ୍ଗରେ ମୁଁ 15 ନ ଲେଖିକି ଆଉ କିଛି ଲେଖିଦେଉଛି ପିଲେ, 9Q ନହେଲେ 25P, ଯାହା ବି ଗୋଟେ ଲେଖ ପିଲେ, କ'ଣ ହେଉଛି ଦେଖିବା। 9Q ମନେକର ଲେଖିଦେଲି। ଏଠି ବି କ୍ୟୁ ଅଛି, ଏଠି ବି କ୍ୟୁ ଅଛି। 15 ଏବଂ 9 ଭିତରେ କିଛି କମନ୍ ଅଛି? ହଁ। ତାପରେ ମୁଁ କ'ଣ କଲି? 15 ସାଙ୍ଗରେ 25Pକୁ ଲେଖୁଛି। ବୁଝିହେଲା? ଏଇ ଦୁଇଟା ଏକା ସାଙ୍ଗରେ ଏବଂ ଏଇ ଦୁଇଟାକୁ ଏକା ସାଙ୍ଗରେ ଲେଖିଦେଲି। ତାପରେ ଏଠି କ'ଣ କମନ୍ ଅଛି ଆମେ ଦେଖିବା। 15 ଆଉ 9 ଭିତରେ କ'ଣ କମନ୍? ଏହାର ଗସାଗୁ ନେଇଯାଅ ପିଲେ। ଏହାର ଯଦି ଗସାଗୁ ନେବି, ମୁଁ 3ରେ ଯାଉଛି। 3 3 ଯା 9 ଆଉ 3 5 ଯା 15। କ'ଣ ପିଲେ? 3ରେ ଯାଉଛି ପିଲେ, ଆଉ ତ ଯିବନି, ତ 3 ହେଇଯିବ ଗସାଗୁ। ଏବଂ PQ ଏବଂ Q, PQ ଏବଂ Q ଭିତରେ କ'ଣ ସାଧାରଣ ଜିନିଷ ଅଛି? Q ସାଧାରଣ ଜିନିଷ, ତ 3Q ମୁଁ କମନ୍ ନେଇଗଲି। ତାପରେ କ'ଣ ରହିବ ଏଠି ବନ୍ଧନୀ ଭିତରେ? 3 ଦ୍ୱାରା ହରଣ କର, 3 5 ଯା 15, Q ତ କମନ୍ ଚାଲି ଯାଇଛି, ଖାଲି P ରହିବ। ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଲି। 3ରେ ଫେର ହରଣ କର, 3 3 ଯା 9, ତ ଏଠି 3 ହେଇଯିବ। Q ତ ଚାଲି ଯାଇଛି ବାହାରକୁ, ଆଉ କିଛି ରହିବ ନାହିଁ। ବୁଝିହେଲା? ଯଦି ଡାଉଟ୍ ଲାଗୁଛି, 3Q ସାଙ୍ଗରେ 5Pକୁ ଗୁଣିକି ଦେଖ। 3 5 ଯା 15, Q into P PQ, ଠିକ୍ ଅଛି। ତାପରେ 9Q ହେଉଛି କି ନାହିଁ ଦେଖ। 3 3 ଯା 9, Q Q, 9Q, ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଆମେ କ'ଣ କରିବା? ଏଠି ଆମେ କିଛି କମନ୍ ନେବା। 15 ଆଉ 25 ଭିତରେ କ'ଣ କମନ୍ ଅଛି ଦେଖିବା। 15 ଆଉ 25, ଏହାର ଗସାଗୁ କେତେ ହେବ? ଏହାର ଯଦି ଗସାଗୁ ନିର୍ଣ୍ଣୟ କରିବ, 5 3 ଯା 15, 5 5 ଯା 25, 5 ହିଁ ଗସାଗୁ ହେଉଛି। ତେଣୁକରି ଏଠି ମୁଁ ପ୍ଲସ୍ 5 ଲେଖିଦେଉଛି। ବୁଝିହେଲା? ତାପରେ 5 ଯେତେବେଳେ କମନ୍ ଚାଲିଯିବ, ଏଠି 3, 5 3 ଯା 15, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ 5 କେତେରେ 25 ପିଲେ? 5 5 ଯା 25। ଏବଂ ପି ତ କମନ୍ ଯାଇନି ପିଲେ, ଖାଲି ସଂଖ୍ୟାକୁ ନେଇଛି, ତ ପି ରହିବ ନା ଏଠି। ଏବଂ ଆଉ ଗୋଟେ ଜିନିଷ ତୁମେ ଦେଖ କେତେ ସୁନ୍ଦର ହେଇଗଲା ପିଲେ। ଏଠି ବି ଆମେ 5p plus 3 ପାଇଲୁ, ଏଠି ବି ଆମେ 5p plus 3 ପାଇଲୁ, ସମାନ ଜିନିଷ ଏଠି ଆମେ ପାଉଛୁ। ତେଣୁକରି ଆମକୁ ଏବେ କମନ୍ ନେବା ପାଇଁ ତ ସୁବିଧା ହେଇଯିବ। 5p plus 3 common ଚାଲିଗଲା। ତାପରେ କ'ଣ ରହିଲା? ଏଠି 3q, ଏଠି ପ୍ଲସ୍ 5 ରହିଲା। ଏଇଟା ହେଉଛି ପିଲେ ଉତ୍ତର।
ତାପରେ ନମ୍ବର 8। ନମ୍ବର 8ର ପ୍ରଶ୍ନ ଅଛି 2a plus 6b minus 3 whole into a plus 3bର whole square ଅଛି ପିଲେ। ପ୍ରଶ୍ନ ଏମିତି ଅଛି। ତ ଏଠି ଆମେ ଦେଖିବା ପ୍ରଥମେ ଯେ ଏଇ ଦୁଇଟି ପଦରେ ଆମେ କ'ଣ ସାଧାରଣ ଜିନିଷ ପାଉଛୁ। 2 ଏବଂ 6ର ସାଧାରଣ ଜିନିଷ ହେଲା ପିଲେ 2। ତମେ ଦେଖିପାରୁଥିବ ଗସାଗୁ ହେଉଛି 2, ତେଣୁକରି ମୁଁ 2 କମନ୍ ନେଇଯାଉଛି। 2 କମନ୍ ନେଲା ପରେ ଏଠି ଆମେ କ'ଣ ପାଇବା? ଏଠି ଆମେ ପାଇବା a plus 2 3 ଯା 6 ପିଲେ, 2 3 ଯା, ତାପରେ b, b ତ କମନ୍ ଯାଇନି ପିଲେ, b ରହିଯିବ ଏଠି। ତାପରେ ଏଠି ଆମେ କ'ଣ ପାଉଛୁ? Minus 3 whole into a plus 3b ର ହୋଲ୍ ସ୍କୋୟାରକୁ ମୁଁ ଯାହା ଅଛି ତାହା ଲେଖିଦେଉଛି। ଏବଂ ତମେ ଗୋଟେ ଜିନିଷ ଜାଣିଛ ପିଲେ, a plus 3b ର ହୋଲ୍ ସ୍କୋୟାରର ଅର୍ଥ ହେଲା a plus 3b ଦୁଇ ଥର ଗୁଣି ହେଇକି ଅଛି। ବୁଝିଲା? A plus 3b whole into a plus 3b। ତ ଆମେ ଏଇ ପଦରେ ବି a plus 3b ପାଉଛୁ, ଏହି ପଦରେ ବି a plus 3b ପାଉଛୁ। ତେଣୁକରି ଆମେ କ'ଣ କରିବା? A plus 3b କୁ କମନ୍ ନେଇଯିବା। କମନ୍ ନେଇଗଲା ପରେ କ'ଣ ରହିବ? ଏଠି ରହିବ 2, ଆଉ ଏଠି କ'ଣ ରହିବ? ଏଠି ରହିବ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି, 3 ଲେଖିଦେଲି। ତାପରେ a plus 3b ତ କମନ୍ ଯାଇଛି ନା ପିଲେ, ଗୋଟେ a plus 3b common ଯାଇଛି, ତ ଆଉ ଗୋଟେ ତ ରହିବ ନା, a plus 3b। ବୁଝିହେଲା? ତ ଏଠି ଆମେ ଅଲରେଡ଼ି ଗୋଟିଏ ଚନ୍ଦ୍ର ବନ୍ଧନୀ ପାଉଛୁ, ତେଣୁକରି ଏଇଟାକୁ ମୁଁ କ'ଣ କରୁଛି? ଏଟାକୁ କୁଟିଳ ବନ୍ଧନୀ ଦେଇଦେଉଛି, ଏମିତି ଲେଖିଦେଲି ପିଲେ। ତାପରେ କ'ଣ ହେବ ପିଲେ? ଏଇଟାକୁ a plus 3b ଲେଖିଦେଲି ଏବଂ ଏଠି ମୁଁ କ'ଣ କରୁଛି ପିଲେ? ସମାଧାନ କରିଦେଉଛି। 2 minus 3 into a minus 3a minus into plus minus, ଗୁଣିବା ତ ଜାଣିଛ ପିଲାମାନେ ତମେ, minus into plus minus 3 into a 3a, then minus into plus minus 3 into 3 9, b ଥିଲା b, ଏମିତି ହେଇଗଲା। ଏଇଟା ଗୋଟେ ବୀଜଗଣିତିକ ରାଶି, ଏଇଟା ଗୋଟେ ବୀଜଗଣିତିକ ରାଶି, ଏବଂ ଏଇ ଦୁଇଟି ମଧ୍ୟରେ କ'ଣ ଚିହ୍ନ ଅଛି ପିଲେ? ଗୁଣନ ଚିହ୍ନ ଅଛି, ଯୋଗ ନାହିଁ କି ବିୟୋଗ ନାହିଁ କି କିଛି ନାହିଁ। ତ ଗୁଣନ ଚିହ୍ନ ଅଛି ବୋଲେ ଏଇ ଦୁଇଟି ବୀଜଗଣିତିକ ରାଶିର ଗୁଣଫଳ ରୂପେ ଆମେ ପ୍ରକାଶ କରିଦେଲୁ। ତେଣୁକରି ଏଇଟା ହେଇଗଲା କ'ଣ ପିଲେ? ଫ୍ୟାକ୍ଟରାଇଜେସନ ହେଇଗଲା। ତାପରେ ଯିବା ନେକ୍ସଟ ନମ୍ବରକୁ ପିଲେ। ନେକ୍ସଟ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ a square plus 2a plus ab plus 2b। ଏଇଟା ହେଉଛି ପ୍ରଶ୍ନ ଏବଂ ଏଠି ବି ଆମେ ସାଧାରଣ ଜିନିଷ ପାଉଛୁ, ତାହେଲେ ଆମେ କମନ୍ ନେଇଯିବା a plus 2। ଏଠି ଆମେ କିଛି ସାଧାରଣ ଜିନିଷ ପାଉଛୁ? ହଁ ପାଉଛୁ, ସେଇଟା ହେଲା b। B ସାଧାରଣ ଜିନିଷ ପାଉଛୁ, b କୁ କମନ୍ ନେଇଗଲି, a plus କ'ଣ ରହିବ? 2। ଏବଂ ଏଠି ତମେ ଦେଖିପାରୁଥିବ a plus 2, a plus 2 ଅଛି, a plus 2 କୁ କମନ୍ ନେଇଗଲି। କମନ୍ ନେଇଗଲା ପରେ ମୁଁ କ'ଣ ପାଇଲି ପିଲେ? A ଏଠି ପାଇଲି ଏବଂ ଏଠି ପ୍ଲସ୍ b ପାଇଲି। ଏଇଟା ହେଉଛି ଆମର ଉତ୍ତର। ବୁଝିଲା? ଏଇଟା ଥିଲା 9 ନମ୍ବର। ତାପରେ ଯିବା 10 ନମ୍ବରକୁ। 10 ନମ୍ବର ପ୍ରଶ୍ନ ଅଛି x square minus xz plus xy minus yz। ଏଇଟା ହେଉଛି ପ୍ରଶ୍ନ। ଏଠି ଆମେ କିଛି ସାଧାରଣ ଜିନିଷ ପାଉଛୁ? ହଁ ପାଉଛୁ। X x x କୁ କମନ୍ ନେଇଗଲି, x minus ଏଠି ରହିବ z। ବୁଝିହେଲା? ତାପରେ ଏଠି ତମେ ଦେଖ ପିଲେ, ଏଠି ଆମେ କ'ଣ ପାଉଛୁ? ଏଠି xy ପାଉଛୁ, ଏଠି ମାଇନସ୍ yz ପାଉଛୁ। ତ ଏଠି ଆମେ ପ୍ଲସ୍ y, ଏଠି ମାଇନସ୍ y ପାଉଛୁ। ତ କ'ଣ କମନ୍ ଯିବ ପିଲେ? କ'ଣ କମନ୍ ଯିବ? ଯଦି ମୁଁ ପ୍ଲସ୍ y common ନେବି କ'ଣ ହେଉଛି ଦେଖିବା। ପ୍ଲସ୍ y common ନେଲେ ଏଠି x ରହିଯିବ, ଏଠି ମାଇନସ୍ z ରହିଯିବ। ତ କମନ୍ ନେଲା ପରେ ଦେଖ ପିଲେ, ଏଠି ବି x minus z, ଏଠି ବି x minus z ପାଉଛୁ, ସାଧାରଣ ଜିନିଷ ଫେର ପାଉଛୁ। ତ ଆମକୁ ଫେର ସୁବିଧା ହେଇଯିବ। ଏଠି x minus z common ଚାଲିଗଲା, ତାପରେ ଏଠି କ'ଣ ରହିଲା? ଏଠି x, ଏଠି ପ୍ଲସ୍ y ରହିଲା ଏବଂ ଏଇଟା ହେଇଯିବ ଆମର ଉତ୍ତର। ତାପରେ ପିଲାମାନେ 11 ନମ୍ବର। 11 ନମ୍ବର ଆମେ ପ୍ରଶ୍ନ ପାଉଛୁ a square plus bc minus ba minus ac। ଏଇଟା ହେଉଛି ପ୍ରଶ୍ନ। ଆମେ ପ୍ରଥମ ଦୁଇଟି ପଦକୁ ଦେଖିବା, କ'ଣ କିଛି କମନ୍ ଅଛି ପିଲେ? ନାହିଁ, କିଛି ବି କମନ୍ ନାହିଁ। ଏଠି କିଛି କମନ୍ ପାଉଛୁ କି? ଏଠି ତମେ ପାଉଛ ମାଇନସ୍ ଏ ଆଉ ମାଇନସ୍ ଏ, ଏଠି ବି ଆମେ ପାଉଛୁ। ଯଦି ଏଠି ଆମେ କମନ୍ ନେବା, ଏଠି କମନ୍ ନେବା ନାହିଁ ବୋଲେ ଅସୁବିଧା ହେଇଯିବ ପିଲେ, ଅସୁବିଧା ହେଇଯିବ। କେମିତି ଅସୁବିଧା ହେବ ମୁଁ ଦେଖୁଛି। ଏଠି ଯଦି ବି ପ୍ଲସ୍ 1 କମନ୍ ନେଉଛ ବା ଖାଲି 1 କହିପାର ତମେ, 1 କମନ୍ ନେଲେ a square plus bc ହିଁ ରହିବ। ଏବଂ ଏଠି ଯଦି ତମେ ମାଇନସ୍ ଏ କମନ୍ ନେଉଛ, ଏଠି ବି ମାଇନସ୍ ଏ, ଏଠି ବି ମାଇନସ୍ ଏ ପାଉଛୁ, ଏଠି କ'ଣ ରହିଯିବ? ବି ପ୍ଲସ୍ ସି ରହିଯିବ। ତ କିଛି ସାଧାରଣ ଜିନିଷ ପାଉଛୁ ପିଲେ? ଆମେ ତ ପାଉନାହୁଁ। ତେଣୁକରି ଏଇ ମେଥଡ଼ ଅଲଗା ହେଇଯିବ, ଏଇ ମେଥଡ଼ ଆମେ କରିପାରିବା ନାହିଁ। ବୁଝିହେଲା? ତ ଏଇଟାକୁ ଇରେଜ୍ କରିବାକୁ ପଡ଼ିବ। ତ ଏଇ ମେଥଡ଼ ହେଇପାରିବ ନାହିଁ। ତ ଆମକୁ ତେଣୁକରି ଏଠି ଗ୍ରୁପ୍ କରିବାକୁ ପଡ଼ିବ। ତ ଏ ସ୍କୋୟାର ସାଙ୍ଗରେ ମୁଁ କ'ଣ ଲେଖିବି ପିଲେ? BC ତ ଲେଖିପାରିବିନି, ଏ ଦୁଇଟା ଭିତରୁ ଯାହା ଗୋଟେ ବି ଲେଖିବାକୁ ପଡ଼ିବ। ଧରିନିଅ ମୁଁ ମାଇନସ୍ ବି ଏ ଲେଖିଲି, ତାପରେ ପ୍ଲସ୍ BC ସାଙ୍ଗରେ, ପ୍ଲସ୍ BC ସାଙ୍ଗରେ ମୁଁ ମାଇନସ୍ AC କୁ ଲେଖୁଛି। ଗ୍ରୁପ୍ ହେଇଗଲା ପିଲେ, ଏଇଟା ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍। ତାପରେ ଏଇ ଦୁଇଟି ଗ୍ରୁପ୍ ଭିତରେ ସାଧାରଣ ଜିନିଷ କ'ଣ ଅଛି ମୋତେ ଖୋଜିବାକୁ ପଡ଼ିବ। ସାଧାରଣ ଜିନିଷ ହେଲା ଏ। ଏ ଖୋଜିଲା ପରେ ମୁଁ ଏ କୁ କମନ୍ ନେଇଯିବି। ତାପରେ ଏଠି ଏ ରହିଲା, ଦୁଇଟା ଏ ଥିଲା ବେଲେ ଗୋଟେ ଏ ବାହାରକୁ ଗଲା ପରେ ଗୋଟେ ଏ ରହିଗଲା, minus B, A minus B ରହିଲା। ତାପରେ ଏଠି ଦେଖିବା ପିଲେ, ଏଠି କ'ଣ ସାଧାରଣ ଜିନିଷ ଅଛି? ଏଠି BC ଅଛି, ଏଠି ମାଇନସ୍ AC ଅଛି। ତ C ହିଁ କମନ୍ ପିଲେ ଏଠି, ତ ମୁଁ ପ୍ଲସ୍ C କୁ କମନ୍ ନେଇଯାଉଛି। ଏଠି କ'ଣ ରହିବ? ଏଠି ରହିବ B ଏବଂ ଏଠି ରହିବ ମାଇନସ୍ A। ବୁଝିହେଲା? ତାପରେ ମୁଁ ଯଦି ଏଠି ଦେଖିବି ପିଲେ, ଏଠି A minus B ହେଇଗଲା, ଏଠି B minus A ହେଇଗଲା, ସମାନ ଜିନିଷ ତ ମୁଁ ପାଉନାହିଁ ପିଲେ, ସମସ୍ୟା ହେଇଗଲା। ତାପରେ ଥାର୍ଡ ଷ୍ଟେପ୍ କଲାବେଳକୁ ମୋତେ ଅସୁବିଧା ହେବ। ତ ଏଠି ତମେ ମାନେ କ'ଣ କରିବ ପିଲେ? ଏଇଟା ଗୋଟେ ବହୁତ ସୁନ୍ଦର କୋଶ୍ଚିନ୍ ପିଲେ। ତମେ ଦେଖ ପିଲେ କେମିତି କରିବ ଏଇଟାକୁ। ଆମେ ଏଠି BC ପାଉଛୁ, ପ୍ଲସ୍ BC ପିଲେ, ପ୍ଲସ୍ ଚିହ୍ନକୁ ନ ଲେଖିଲେ ବି ଚଲେ। ତାପରେ ଆମେ କ'ଣ ପାଉଛୁ? ମାଇନସ୍ AC ପାଉଛୁ ଆମେ। ଏବଂ ଏଠି ଆମେ ସାଧାରଣ ଜିନିଷ କ'ଣ ପାଉଛୁ ପ୍ରଥମେ ଠିକ୍ ହିସାବରେ ଆମେ ଦେଖିବା। ଏଠି ଆମେ C ପାଇଲୁ, ଏଠି ଆମେ କ'ଣ ପାଇଲୁ? ଏଠି ବି ଆମେ C ପାଉଛୁ, ଏଠି ବି C, ଏଠି ବି C। ଏଠି କ'ଣ ଆମେ ପାଉଛୁ? Plus C। ଏଠି ଆମେ କ'ଣ ପାଉଛୁ? ମାଇନସ୍ C ବି କହିପାରିବା ଏଇଟାକୁ, କାରଣ A ଏବଂ C ର ଚିହ୍ନ ମାଇନସ୍ ବେଲେ ମାଇନସ୍ C ବି ଆମେ କହିପାରିବା। ତ ସାଧାରଣ ଜିନିଷ C ଏବଂ ଚିହ୍ନ ଯଦି ଦେଖିବା, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ଆମେ ଯେତେବେଳେ ପ୍ଲସ୍ C common ନେଉଛୁ, ଆମେ କ'ଣ ପାଇବା? ଆମେ ଏଠି ପାଇବା B ଏବଂ ଏଠି ପାଇବା minus A, B minus A ପାଇବା। ଯଦି BC minus AC ପ୍ରଶ୍ନ ଅଛି, ଆଉ ମୁଁ କ'ଣ କରିବି? ଯଦି ମୁଁ ମାଇନସ୍ C common ନେବି, ମାଇନସ୍ C common ନେଲେ କ'ଣ ହେବ ଦେଖିବା। ଏଠି କ'ଣ ରହିଯିବ? ଏଠି ତ ପ୍ଲସ୍ C ଥିଲା, ମୁଁ ମାଇନସ୍ C common ନେଇଛି ବୋଲେ ଏଠି କ'ଣ ରହିବ? ଏଠି ହେଇଯିବ ପିଲାମାନେ ମାଇନସ୍ B। Sir, ଏଠି ତ ମାଇନସ୍ ନଥିଲା, ଆପଣ କେମିତି ମାଇନସ୍ ଲେଖିଦେଲେ? ଏଇଟା ବି ବୁଝିବା ପାଇଁ ଚେଷ୍ଟା କର ପିଲାମାନେ। ଦେଖ ପିଲେ, ଗୁଣିକି ଦେଖ ତମେ, minus into minus plus, minus into minus ଗୁଣିଲା ପରେ ସେଇ ଜିନିଷ ହେଉଥିବାର ଅଛି ନା। Minus into minus plus, C into B BC, C into B CB or BC। ଗୁଣିଲା ପରେ ସମାନ ଜିନିଷ ଆସୁଛି କି ନାହିଁ ପିଲେ? ହଁ, ଆସୁଛି। ତେଣୁକରି ଏଠି ମୁଁ ମାଇନସ୍ ବି ଲେଖୁଛି। ତାପରେ ମାଇନସ୍ ସି ଚାଲିଗଲା ପରେ ଏଠି କ'ଣ ରହିବ? ମାଇନସ୍ ସି ଚାଲିଗଲା ପରେ ଏଠି ତ ମାଇନସ୍ ଚିହ୍ନ ରହିବନି, ପ୍ଲସ୍ ଚିହ୍ନ ରହିବ, ପ୍ଲସ୍ ଏ। ତମେ ଥରେ ଗୁଣିକି ଦେଖ, minus C into minus B, minus into minus plus, C into B CB। ତାପରେ minus into plus minus, C into A AC, ପୁରା ଠିକ୍ ହେଇଯାଉଛି। ନହେଲେ ଆଉ ଗୋଟେ ୱେରେ ବି ତମେ ବୁଝିବା ପାଇଁ ଚେଷ୍ଟା କର ପିଲେ। BC ର ଅର୍ଥ କ'ଣ ପିଲାମାନେ? BC ର ଅର୍ଥ ହେଲା minus whole into minus BC। Plus BC ର ଅର୍ଥ ହେଉଛି minus whole into minus BC। ତମେ ଗୁଣିକି ଦେଖ ପିଲେ, minus into minus plus, B into C BC। ଦୁଇଟି ଆମେ ମାଇନସ୍ ପାଇଥାଉ ଏମିତି। ଯଦି ଧର ଏଠି ଆମେ କମନ୍ ନେଇଯିବା, ମାଇନସ୍ ସି କୁ ଆମେ କମନ୍ ନେଇଯିବା, ମାଇନସ୍ ସି କୁ ଯଦି କମନ୍ ନେଇଯିବା କ'ଣ ରହିବ? ମାଇନସ୍ ସି କୁ ଯଦି କମନ୍ ନେଇଯିବା, ଏଠି ମାଇନସ୍ ସି କୁ କମନ୍ ନେଇଗଲା ପରେ ଆମେ କ'ଣ ପାଇବା? ଆମେ ମାଇନସ୍ ବି ତ ପାଇବା ନା ପିଲାମାନେ? ଧର ମାଇନସ୍ ଏ ମାଇନସ୍ ଆଉ ଏ ସି କୁ ମୁଁ କମନ୍ ନେଇଗଲି, ତ ଏ ମାଇନସ୍ ଆଉ ଏ ବି ତ ରହିଯିବ ନା ଏଠି। ତ ଯେତେବେଳେ ମାଇନସ୍ ସି କମନ୍ ଗଲେ ମାଇନସ୍ ବି ରହିଯିବ। ଏବଂ ତମେ ଗୁଣିକି ଦେଖ ପିଲେ, minus into minus plus, B into C BC ହେଉଛି ନା ତ ପିଲେ? ତାହେଲେ ତମେ ଏଇ ହିସାବରେ ବି ବୁଝିବ, ଗୁଣିଲା ପରେ ଏଇଟା ହେଉଥିବ, ନହେଲେ ତମେ ଏମିତି ବି ବୁଝିପାର ପିଲେ, ଯୋଉ ୱେରେ ଭଲ ଲାଗୁଛି ସେଇ ୱେରେ ବୁଝ। ତ ଯେତେବେଳେ ଆମେ ମାଇନସ୍ ସି ଏଠି କମନ୍ ନେଲୁ ପିଲେ, ଆମେ କ'ଣ ପାଇଲୁ? ମାଇନସ୍ ବି ପ୍ଲସ୍ ଏ। ଆମେ କ'ଣ ପାଇଲୁ? ମାଇନସ୍ ବି ପ୍ଲସ୍ ଏ। ଏଇଟାକୁ ମୁଁ ସଜେଇକି ଲେଖିଲି, ଏ ମାଇନସ୍ ବି ତ ଲେଖିପାରିବି, ଆଗ ଏ ଲେଖିଲି, ତାପରେ ମାଇନସ୍ ବି ଲେଖିଲି, ଏ ମାଇନସ୍ ବି ତ ମୁଁ ଲେଖିପାରିବି। ତ ଏଠି ଯେତେବେଳେ ମୁଁ ମାଇନସ୍ ସି କମନ୍ ନେଲି, ମୁଁ କ'ଣ ପାଇଲି? ଏ ମାଇନସ୍ ବି ପାଇଲି। କ'ଣ ଏଇଟା ଆମକୁ ଦରକାର ଥିଲା? ହଁ, ଏଇଟା ଆମକୁ ଦରକାର ଥିଲା। ତ ଯେତେବେଳେ ମୁଁ ପ୍ଲସ୍ ସି କମନ୍ ନେଉଛି, ମୁଁ ବି ମାଇନସ୍ ଏ ପାଉଛି। ତ ପ୍ଲସ୍ ସି କମନ୍ ନେବ କି ମାଇନସ୍ ସି କମନ୍ ନେବ, ସେଇଟା କୋଶ୍ଚିନ୍ ଉପରେ ଡିପେଣ୍ଡ କରିବ ପିଲେ। ପ୍ଲସ୍ ସି ନେଲେ ଯଦି ଦୁଇଟି ବରାବର ହେଇଯାଉଛି, ବରାବର ହେଇଯାଉଛି, ସମାନ ହେଇଯାଉଛି, ତାହେଲେ ପ୍ଲସ୍ ସି ଠିକ୍। କିନ୍ତୁ ପ୍ଲସ୍ ସି ନେଲା ପରେ ତମେ ଦେଖୁଛ ଏଠି ଏ ମାଇନସ୍ ବି, ଏଠି ବି ମାଇନସ୍ ଏ, ଅଲଗା ହେଇଯାଉଛି। ତେଣୁକରି ଏଠି ପ୍ଲସ୍ ସି ନେଲେ ଠିକ୍ ହେବ ନାହିଁ। ଏଠି ଆମକୁ କ'ଣ ନେବାକୁ ପଡ଼ିବ କମନ୍? ଏଠି ଆମକୁ ମାଇନସ୍ ସି କମନ୍ ନେବାକୁ ପଡ଼ିବ। ତ ଏଟାକୁ ମୁଁ ଇରେଜ୍ କରିଦେଉଛି ଏବଂ ମାଇନସ୍ ସି ଆମେ ଏଠି କମନ୍ ନେବା। ଏଠି ମାଇନସ୍ ସି କମନ୍ ନେଲେ କ'ଣ ହେବ? ଏଠି ଦେଖ, ମାଇନସ୍ ସି କମନ୍ ନେଲା ପରେ ଏଠି ପ୍ଲସ୍ BC ଅଛି ନା ପିଲେ? ପ୍ଲସ୍ BC ଅଛି। ମାଇନସ୍ ସି କମନ୍ ନେଲା ପରେ ଏଠି ମାଇନସ୍ ବି ହେଇଯିବ। କରିକି ଦେଖ, minus into minus plus, b into c bc। ତାପରେ ଏଠି ମାଇନସ୍ ସି ତ ଅଲରେଡ଼ି କମନ୍ ଚାଲିଯାଇଛି, ଏ ମାଇନସ୍ ଏବଂ ସି କମନ୍ ଚାଲିଯାଇଛି, ଖାଲି ଏ ରହିଛି ଏବଂ ଏ ର ଚିହ୍ନ କ'ଣ? ପ୍ଲସ୍, ପ୍ଲସ୍ ଏ ରହିଯିବ। ବୁଝିହେଲା? ଏବେ ଦେଖ ପିଲେ, ମାଇନସ୍ ବି ପ୍ଲସ୍ ଏ ଆଉ ଏ ମାଇନସ୍ ବି, ଏଇ ଦୁଇଟା ସମାନ ନାଇଁ ସାର୍, ଅଲଗା ଅଲଗା। ଅଲଗା ଅଲଗା କେମିତି ପିଲେ? ସମାନ ତ। ଏ ମାଇନସ୍ ବି କହିବା ଯାହା, ମାଇନସ୍ ବି ପ୍ଲସ୍ ଏ କହିବା ତାହା। ଏଠି ମୁଁ କ'ଣ କରିଛି? ମାଇନସ୍ ବି କୁ ଆଗ ଲେଖିଦେଇଛି, ତାପରେ ପ୍ଲସ୍ ଏ କୁ ଲେଖିଛି। ପ୍ଲସ୍ ଏ କୁ ଆଗ ଯଦି ଲେଖିବି ଏ, ତାପରେ ମାଇନସ୍ ବି, ସମାନ ତ ପିଲାମାନେ, ସମାନ। ଏଇ ଦୁଇଟା ହେଲା ସମାନ ଜିନିଷ। ତେଣୁକରି ମାଇନସ୍ ବି ପ୍ଲସ୍ ଏ କହିବା ତାହା, ଏ ମାଇନସ୍ ବି କହିବା ଯାହା। ଓଲଟା କହିଲି, ଏ ମାଇନସ୍ ବି କହିବା ଯାହା, ମାଇନସ୍ ବି ପ୍ଲସ୍ ଏ କହିବା ତାହା। ଓକେ, ବୁଝିହେଲା ଏବେ? ହଁ, ବୁଝିହେଲା ସାର୍। ତାହେଲେ ଏବେ ଆମେ କ'ଣ କରିବା? ଏ ମାଇନସ୍ ବି କମନ୍ ନେଇଯିବା। ଏ ମାଇନସ୍ ବି କମନ୍ ନେଇଗଲା ପରେ ଏଠି କ'ଣ ରହିବ? ଏ ମାଇନସ୍ ସି। ଏଠି ଏ ରହିଲା, ଏଠି ମାଇନସ୍ ସି ରହିଲା, ତ ଏଇଟା ହେଇଯିବ ଉତ୍ତର। ବୁଝିହେଲା? ତାପରେ 12 ନମ୍ବର। 12 ନମ୍ବର ଆମେ ପ୍ରଶ୍ନ ପାଉଛୁ 2p square minus pq minus 2pr plus qr। ଏଇଟା ହେଉଛି ପ୍ରଶ୍ନ ଏବଂ ଏଠି ଆମକୁ ଗ୍ରୁପ୍ କରିବାକୁ ପଡ଼ିବ ପିଲେ। ଦେଖିବା, ଏଠି ପି କମନ୍ ଅଛି, ଏଠି ଆର୍ କମନ୍ ଅଛି, ସବୁରେ ତ ଆମେ କମନ୍ ପାଉଛୁ। ଆମେ କମନ୍ ନେଇକି ଦେଖିବା କ'ଣ ହେଉଛି। ଯଦି ଆମେ କିଛି କମନ୍ ଜିନିଷ ଆମେ ସେକେଣ୍ଡ ଷ୍ଟେପ୍ରେ ଯଦି ପାଇବା ନାହିଁ, ତାହେଲେ ଆମକୁ ଗ୍ରୁପ୍ କରିବାକୁ ପଡ଼ିବ। ତ ଏଠି ମୁଁ ପି କମନ୍ ନେଇଯାଉଛି। ପି କମନ୍ ନେଲା ପରେ ଏଠି 2, ଏଠି ପି, 2p, minus ଅଛି ମାଇନସ୍, ପି ତ କମନ୍ ଚାଲିଯାଇଛି, କ୍ୟୁ। ତାପରେ ଏଠି କ'ଣ କମନ୍ ନେଲେ ହେବ ପିଲେ? ଏଠି ଆମେ ଆର୍ ପାଉଛୁ, ଏଠି ବି ଆର୍ ପାଉଛୁ। ତ ଏଠି ମୁଁ କ'ଣ କରୁଛି ପିଲେ? ମାଇନସ୍ ଆର୍ ପ୍ରଥମରେ ପାଉଛି, ତ ମାଇନସ୍ ଆର୍ କମନ୍ ନେଇଯାଉଛି। ମାଇନସ୍ ଆର୍ କମନ୍ ନେଇଗଲି, ତ ଏଠି କ'ଣ ରହିଯିବ? ମାଇନସ୍ ଆର୍ କମନ୍ ନେଇଗଲେ ଖାଲି 2p ରହିଯିବ। ତାପରେ ଏଠି ମାଇନସ୍ ଆର୍ କମନ୍ ନେଇଛି ନା ପିଲେ? ଏଠି ତ plus q r, minus r ଯଦି କମନ୍ ନେଇଛି ବୋଲେ ଏଠି ମୋତେ କ'ଣ ପାଇବାକୁ ପଡ଼ିବ? ଏଠି ମାଇନସ୍ କ୍ୟୁ ଲେଖିବାକୁ ପଡ଼ିବ ପିଲେ। ସାର୍, ଏଠି ତ ପ୍ଲସ୍ ଥିଲା, ଆପଣ କାହିଁକି ମାଇନସ୍ ଲେଖିଲେ? ଥରେ ଗୁଣିକି ଦେଖ ପିଲେ, minus into plus minus, r into 2p 2pr, ଠିକ ଅଛି? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ଏଠି ପ୍ଲସ୍ ଦରକାର ନା ପିଲେ? ଏଠି ମୋତେ ପ୍ଲସ୍ ଦରକାର। ତ ଏଠି ମୁଁ ଯଦି ପ୍ଲସ୍ ଲେଖିଦେବି, ତ ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେଇଯିବ। ବୁଝିପାରୁଛ ତ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଗଲା, ଆର୍ ଇଣ୍ଟୁ କ୍ୟୁ QR ହେଇଗଲା। ବୁଝିହେଲା? ଏବଂ ଆଉ ଗୋଟେ ଜିନିଷ ବି ତମେ ମନେ ରଖିଥାଅ, ଏଠି ପ୍ଲସ୍ QR ଅର୍ଥ ମୁଁ ତମମାନଙ୍କୁ କହିଛି ଯେ minus whole into minus QR, ଆମେ ଏମିତି ଲେଖିପାରିବା। ଏବଂ ଏଠି ଯଦି ମାଇନସ୍ ଆର୍ କମନ୍ ଚାଲିଯାଇଛି, ଏଠି ଦେଖିପାରୁଥିବ ମାଇନସ୍ ଆର୍ କମନ୍ ଚାଲିଯାଇଛି। ମାଇନସ୍ ଆର୍ କମନ୍ ଚାଲିଗଲେ ଏଠି କ'ଣ ରହିବ? ମାଇନସ୍ ଏବଂ ଆର୍ କମନ୍ ଚାଲିଗଲା ବୋଲେ ଏହି ମାଇନସ୍ ଆଉ କ୍ୟୁ ତ ଏଠି ରହିବ ନା ପିଲେ? ସେମିତି ମାଇନସ୍ ଆର୍ ଯଦି କମନ୍ ଚାଲିଯିବ ବୋଲେ ଏଠି ମାଇନସ୍ କ୍ୟୁ ରହିବ। ବୁଝିଗଲେ ଏବେ? ଓକେ, ତାପରେ ଏଠି ଆମେ ଦେଖିବା 2p minus q, 2p minus q ସମାନ ଜିନିଷ ପାଉଛୁ, କିଛି ଟେନସନ୍ ନାହିଁ। ତାହେଲେ ଆମେ ନେକ୍ସଟ ଷ୍ଟେପ୍ରେ ଆରାମସେ କରିପାରିବା। 2p minus q common ଚାଲିଯିବ ପୁଣି ଥରେ ଏବଂ ଏଠି ଆମେ କ'ଣ ପାଇବା? ଏଠି ଆମେ ପାଇବା ପି ମାଇନସ୍ ଆର୍। ଏଇଟା ହେଇଛି ଉତ୍ତର। ବୁଝିହେଲା? ତାପରେ ଯିବା ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ଆମେ ପ୍ରଶ୍ନ ପାଉଛୁ x square minus 3x plus 2x minus 6। ଏଇଟା ହେଉଛି ପ୍ରଶ୍ନ। ଏବଂ ଏଠି ତମେ ଦେଖ, x x ଆମେ ପାଉଛୁ, x common ନେଇଗଲି। X common ନେଲା ପରେ x minus 3। ଏଠି ଆମେ କ'ଣ କମନ୍ ପାଉଛୁ? 2 ଏବଂ 6 କୁ। ଦେଖ ପିଲେ, 2 ଏବଂ 6 ର ଗସାଗୁ ହେଲା 2। ତ ତେଣୁକରି ମୁଁ ପ୍ଲସ୍ 2 କମନ୍ ନେଇଯାଉଛି। ଏଠି କ'ଣ ମିଳିବ? ଏଠି x, ଏଠି ମାଇନସ୍ 2 କେତେରେ 6 ପିଲେ? 2 3 ଯା 6। ତାପରେ ଦେଖ ପିଲେ, x minus 3, x minus 3 ଆମେ ପାଇଯାଉଛୁ ସାଧାରଣ ଜିନିଷ। X minus 3 କୁ ପୁଣି କମନ୍ ନେଇଯାଅ। ତାପରେ ବନ୍ଧନୀ ଭିତରେ କ'ଣ ରହିବ? X plus 2 ରହିଯିବ। ଏଇଟା ହେଉଛି ଉତ୍ତର। ବୁଝିହେଲା? ତାପରେ 14 ନମ୍ବର। 14 ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 2x square minus 5x plus 4x minus 10। ବୁଝିଗଲା ପିଲେ? ଏଠି କିଛି ସାଧାରଣ ଜିନିଷ ଅଛି କି ପିଲେ? ହଁ, ଅଛି। X x, ତ x common ନେଇଗଲି। X common ନେଲା ପରେ ଏଠି 2 ଇଣ୍ଟୁ x minus 5। ଏଠି କ'ଣ କମନ୍ ଜିନିଷ? 4 ଏବଂ 10 ଭିତରେ କମନ୍ ଜିନିଷ ହେଲା 2 ପିଲେ। ଦୁଇଟିର ଗସାଗୁ ହେଉଛି 2। ତେଣୁକରି ମୁଁ 2 କମନ୍ ନେଇଯାଉଛି। 2 କମନ୍ ନେଲା ପରେ ଏଠି କ'ଣ ରହିବ? ଏଠି ରହିବ 2 2 ଯା 4 ପିଲେ, 2 ଇଣ୍ଟୁ x ହେଇଗଲା। 2 2 ଯା 4, 4 ଇଣ୍ଟୁ x। ବୁଝିଲା? ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଦେଇଦେଲି। 2 କେତେରେ 10 ପିଲେ? 2 5 ଯା 10। ଏଠି ଆମେ ସାଧାରଣ ଜିନିଷ ପାଇଗଲୁ। ତ ସାଧାରଣ ଜିନିଷ ଯଦି ପାଇଯାଉଛୁ, ତାହେଲେ ତ ବହୁତ ଖୁସିର କଥା।
2x minus 5 common ନେଇଯିବ, ତାପରେ ଏଠି ରହିଯିବ x, ଏଠି ରହିଯିବ ପ୍ଲସ୍ 2। ତ ଏଇଟା ହେଉଛି ଉତ୍ତର, ବୁଝିହେଲା? ତାପରେ 15 ନମ୍ବରକୁ ଯିବା।
15 ନମ୍ବର ପ୍ରଶ୍ନ ଅଛି x square minus y square plus x minus xy square। ଏଇଟା ହେଉଛି ପ୍ରଶ୍ନ। ତ ଏଠି ଯେଉଁ ପ୍ରଥମ ଦୁଇଟି ପଦ ଆମେ ପାଉଛୁ, ସେଠି ଆମେ କିଛି ବି ସାଧାରଣ ଜିନିଷ ଆମେ ପାଉନାହୁଁ, ବୁଝିହେଲା ପିଲେ? ଏହି ପଦ ସାଙ୍ଗରେ ମୁଁ ଏଠି ଯଦି କରିବି, ଗ୍ରୁପ୍ କରିବି, ତାହେଲେ ମୁଁ ସାଧାରଣ ଜିନିଷ ପାଇଯିବି ଏବଂ ଏଇ ପଦ ସାଙ୍ଗରେ ଯଦି ଏଇ ପଦକୁ ମୁଁ ସାଙ୍ଗରେ ଲେଖିବି, ତାହେଲେ ମୁଁ ସାଧାରଣ ପଦ ପାଇଯିବି। ତ ଆମେ ସେମିତି ହିଁ କରିବା। ଏକ୍ସ ସ୍କୋୟାର ସାଙ୍ଗରେ ପ୍ଲସ୍ ଏକ୍ସକୁ ଲେଖିବା ଏବଂ ମାଇନସ୍ ୱାଇ ସ୍କୋୟାର ସାଙ୍ଗରେ ଆମେ ମାଇନସ୍ ଏକ୍ସ ୱାଇ ସ୍କୋୟାରକୁ ଲେଖିବା, ବୁଝିହେଲା? ଏବଂ ଏଇ ଦୁଇଟି ପଦରେ ସାଧାରଣ ଜିନିଷ ହେଉଛି ଏକ୍ସ। ଏକ୍ସ ଯଦି କମନ୍ ଚାଲିଯିବ, ଏକ୍ସ ପ୍ଲସ୍ 1 ରହିବ, ବୁଝିହେଲା? ଏବଂ ଏଠି ଆମେ ଦେଖିବା ପିଲେ, ଏଠି ଆମେ କ'ଣ କମନ୍ ଜିନିଷ ପାଉଛୁ? ମାଇନସ୍ ପାଉଛୁ, ମାଇନସ୍ ପାଉଛୁ, ତ ମାଇନସ୍ ଲେଖିଦେଲି। ତାପରେ ୱାଇ ସ୍କୋୟାର ଆମେ ପାଉଛୁ ପିଲାମାନେ, ଦେଖ, ୱାଇ ସ୍କୋୟାର ଆମେ ପାଉଛୁ, ତ ୱାଇ ସ୍କୋୟାର କମନ୍ ନେଇଗଲି। ତ ଏଠି କ'ଣ ରହିଯିବ? ମାଇନସ୍ ୱାଇ ସ୍କୋୟାର ଖାଲି କମନ୍ ଚାଲିଗଲା ପରେ ଆମେ କ'ଣ କିଛି ବି ରହୁନାହିଁ, ତେଣୁକରି ଏଠି 1 ଲେଖିବା। ଆଉ ଥରେ ବୁଝିବା ପାଇଁ ଚେଷ୍ଟା କର। ମାଇନସ୍ ୱାଇ ସ୍କୋୟାରର ଅର୍ଥ ହେଲା minus y square into 1। ଯଦି ମାଇନସ୍ ୱାଇ ସ୍କୋୟାର କମନ୍ ଚାଲିଯିବ, କ'ଣ ରହିବ? ଖାଲି 1 ରହିବ। ତାପରେ ଏଠି ଦେଖ ପିଲେ, ମାଇନସ୍ ୱାଇ ସ୍କୋୟାର କମନ୍ ଚାଲିଯାଇଛି, ଏଠି ମାଇନସ୍ ଏବଂ ୱାଇ ସ୍କୋୟାର କମନ୍ ଚାଲିଯାଇଛି, ତ ଖାଲି କ'ଣ ରହିବ? ଏକ୍ସ ରହିବ ଏବଂ ଏକ୍ସର ଚିହ୍ନ କ'ଣ ହେବ? ପ୍ଲସ୍ ହେବ। ତ ପ୍ଲସ୍ ଏକ୍ସ ଏଠି ମୁଁ ଲେଖିବି, ଏକ୍ସ ପ୍ଲସ୍ 1, ଏଠି ବି ମୁଁ ଏକ୍ସ ପ୍ଲସ୍ 1 ପାଉଛି, ସମାନ ଜିନିଷ, ଏକ୍ସ ପ୍ଲସ୍ 1 କମନ୍ ଚାଲିଗଲା, ତାପରେ ବନ୍ଧନୀ ଭିତରେ ରହିବ ଏକ୍ସ ମାଇନସ୍ ୱାଇ ସ୍କୋୟାର, ବୁଝିହେଲା? ଏଇଟା ହେଉଛି ଉତ୍ତର। ତାପରେ ଯିବା 16 ନମ୍ବରକୁ। 16 ନମ୍ବରରେ ପ୍ରଶ୍ନ ଅଛି LM square minus MN square minus LM plus N square। ଏଇଟା ହେଉଛି ପ୍ରଶ୍ନ। ଏଠି ଆମେ କିଛି କମନ୍ ଜିନିଷ ପାଉଛୁ ପିଲେ? ଏମ୍, ଏମ୍ ତ ଅଛି ପିଲେ, ତ ଏମ୍ କମନ୍ ନେଇଯାଉଛି ମୁଁ। ଏଠି କ'ଣ ପାଇଲୁ? ଏଲ୍ ଏମ୍। ଏଠି ଆମେ କ'ଣ ପାଇବା? ମାଇନସ୍ ଏନ୍ ସ୍କୋୟାର ପାଇବା, କାହିଁକି ଏମ୍ କମନ୍ ଚାଲିଯାଇଛି। ଏଠି କିଛି ପାଉଛୁ କି ପିଲେ? ଆରେ ବାପରେ, ଏଠି ତ କିଛି ବି ମିଳୁନି। ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ସଜେଇବାକୁ ପଡ଼ିବ ପିଲେ। ଏଇଟାକୁ ମୁଁ ଇରେଜ୍ କରିଦେଉଛି ଏବଂ ଆଉ ଥରେ କରୁଛି। ଏଲ୍ ଏମ୍ ସ୍କୋୟାର ସାଙ୍ଗରେ କ'ଣ ଲେଖିବା ପିଲେ? ଏଲ୍ ଏମ୍ ବାଲା ଟର୍ମ ହିଁ ଲେଖିବା, ମାଇନସ୍ ଏଲ୍ ଏମ୍ ଲେଖିଦେଉଛି। ତାପରେ ମାଇନସ୍ ଏମ୍ ଏନ୍ ସ୍କୋୟାର ସାଙ୍ଗରେ ମୁଁ ପ୍ଲସ୍ ଏନ୍ ସ୍କୋୟାରକୁ ଲେଖିଦେଉଛି। ଚିହ୍ନ ସହିତ ଲେଖିବ ପିଲେ। ଏଲ୍ ଏମ୍ ଯଦି କମନ୍ ଯିବ ପିଲେ, ଏଠି କ'ଣ ରହିବ? ଖାଲି ଏମ୍ ରହିବ ଏବଂ ଏଠି ମାଇନସ୍ 1 ରହିବ, ବୁଝିଗଲା ପିଲେ? ମାଇନସ୍ ଏଲ୍ ଏମ୍ର ଅର୍ଥ ହେଲା ଏଲ୍ ଏମ୍ ଇଣ୍ଟୁ ଆମେ ମାଇନସ୍ 1 ବି କହିପାରିବା, ଆଉ ମାଇନସ୍ ଏଲ୍ ଏମ୍ ଇଣ୍ଟୁ ଆମେ 1 ବି କହିପାରିବା, ନହେଲେ LM into minus 1 ବି କହିପାରିବା। ଏ ଦୁଇଟା ସମାନ ଜିନିଷ। ତ ଏଲ୍ ଏମ୍ ଯଦି କମନ୍ ଚାଲିଯିବ, ମାଇନସ୍ 1 ରହିବ, ମାଇନସ୍ ଏଲ୍ ଏମ୍ ଯଦି କମନ୍ ଚାଲିଯିବ, 1 ରହିବ। ତେଣୁକରି ଏଠି ଏଲ୍ ଏମ୍ ଯେହେତୁ କମନ୍ ଚାଲିଯାଇଛି ବୋଲେ ମାଇନସ୍ 1 ରହିବ। ଏଠି ଆମେ କ'ଣ କରିବା? ଏଠି ଆମେ ଦେଖିବା କ'ଣ କମନ୍ ଅଛି। N square, n square common ଅଛି ଏବଂ ପ୍ରଥମରେ ମାଇନସ୍ ଅଛି, ତ ମାଇନସ୍ ଏନ୍ ସ୍କୋୟାର କମନ୍ ନେଇକି ଦେଖୁଛି ପିଲେ, ଏଇଟା ଯଦି ସମାନ ହେଇଯିବ ତାହେଲେ ଠିକ୍ ହେବ। ଏମ୍, ଖାଲି ଏମ୍ ରହିବ, ମାଇନସ୍ ଏନ୍ ସ୍କୋୟାର କମନ୍ ଚାଲିଗଲା ପରେ ଏମ୍ ରହିବ। ଏଠି କ'ଣ ରହିବ? ଏଠି ପ୍ଲସ୍ ଏନ୍ ସ୍କୋୟାର ଅଛି, କିନ୍ତୁ ଯେହେତୁ ମୁଁ ମାଇନସ୍ କମନ୍ ନେଇଛି, ତ ଏଣୁ ଏଠି ମାଇନସ୍ 1 ହିଁ ହେବ। କାହିଁକି ମାଇନସ୍ 1 ହେଲା? କାହିଁକି ଏନ୍ ସ୍କୋୟାର କମନ୍ ଚାଲିଯାଇଛି, ଆଉ କିଛି ନାହିଁ। ଏନ୍ ସ୍କୋୟାରର ଅର୍ଥ ହେଲା n square into 1। N square ଯଦି କମନ୍ ଚାଲିଯାଇଛି ବୋଲେ ଖାଲି 1 ରହିବ ଏବଂ ତାର ଚିହ୍ନ କ'ଣ ହେବ ଆମେ ଦେଖିବା। ଯେହେତୁ ମାଇନସ୍ ଚିହ୍ନ ଆମେ କମନ୍ ନେଇଛୁ, ତେଣୁକରି ମାଇନସ୍ ହିଁ ହେବ। କାରଣ କ'ଣ ପିଲେ? କାରଣ ଆମକୁ ପ୍ଲସ୍ ଦରକାର। ଗୁଣନ କଲେ ଦେଖ ପିଲେ, ପ୍ଲସ୍ ହେଉଛି ନା? Minus into minus plus, n square into 1 n square, ବୁଝିହେଲା? ଏବଂ ତୁମେ ଜାଣିଛ, ମୁଁ କହିବି ସାରିଛି ତୁମମାନଙ୍କୁ, ପ୍ଲସ୍ ଏନ୍ ସ୍କୋୟାରର ଅର୍ଥ ହେଲା minus into minus n square, ବୁଝିହେଲା? ଯଦି ମାଇନସ୍ ଏନ୍ ସ୍କୋୟାର କମନ୍ ଚାଲିଯିବ ପିଲାମାନେ, ଖାଲି ମାଇନସ୍ 1 ତ ରହିବ ଏଠି। କାହିଁକି? ମାଇନସ୍ ଏନ୍ ସ୍କୋୟାର ଅର୍ଥ ହେଲା n square into 1। N square into 1 ବେଲେ ମାଇନସ୍ ଏନ୍ ସ୍କୋୟାର କମନ୍ ଚାଲିଗଲା ପରେ ମାଇନସ୍ 1 ତ ରହିବ, ବୁଝିହେଲା? କ'ଣ ପାଇଁ ମାଇନସ୍ 1 ହେଲା ଏଠି? ନହେଲେ ଗୁଣିକି ଦେଖିବ ପିଲେ, ଗୁଣିକି ଦେଖିଲା ପରେ ଏଇଟା ଆସୁଥିବାର ଅଛି। ତାପରେ ଦେଖ ପିଲେ, ଏଠି ବି ଏମ୍ ମାଇନସ୍ 1, ଏଠି ଏମ୍ ମାଇନସ୍ 1 ଆମେ ପାଉଛୁ, ତ ଏମ୍ ମାଇନସ୍ 1 କମନ୍ ଚାଲିଗଲା। ତାପରେ ଏଠି କ'ଣ ରହିଲା? ଏଲ୍ ଏମ୍। ଏଠି କ'ଣ ରହିଲା? ମାଇନସ୍ ଏନ୍ ସ୍କୋୟାର ରହିଲା, ବୁଝିଲା? M minus 1 whole into LM minus n square, ଏଇଟା ହେଉଛି ଆନ୍ସର୍, ବୁଝିହେଲା? ତାପରେ ଆମେ ଯିବା ପିଲେ 17 ନମ୍ବରକୁ। 17 ନମ୍ବରରେ ପ୍ରଶ୍ନ ଅଛି x cube minus 2x square y plus 3xy square minus 6y cube। ଏଇଟା ହେଉଛି ପ୍ରଶ୍ନ। ଆମେ ଦେଖିବା ଏଇ ଦୁଇଟିରେ କିଛି କମନ୍ ଜିନିଷ ଅଛି କି? ହଁ, ଆମେ ପାଉଛୁ କମନ୍ ଜିନିଷ। କରିକି ଦେଖିବା।
X square common ଜିନିଷ, ଏଠି ବି x square ଅଛି, ଏଠି ବି x square ଅଛି। X square common ଗଲେ x square, x square common ଗଲେ x cube ଅର୍ଥ ହେଲା x square into x ନା ପିଲେ? X square ଯଦି କମନ୍ ଚାଲିଯିବ, x ରହିଯିବ, ମାଇନସ୍ 2 ଆଉ y ଏଠି ରହିଯିବ। ତାପରେ ପ୍ଲସ୍ ଅଛି, ପ୍ଲସ୍ ଦେଇଦେଉଛି ମୁଁ। ତାପରେ ଏଠି ଆମେ ଦେଖିବା y square, ଏଠି ବି y square ଅଛି, ତ y square common ଚାଲିଯିବ। ଏବଂ କ'ଣ ପିଲେ, ସଂଖ୍ୟାରେ ବି ତ କିଛି କମନ୍ ଯିବ ପିଲେ। ସଂଖ୍ୟା 3 ଆଉ 6 ଅଛି, 3 ଆଉ 6ର ଆମେ ଗସାଗୁ ଜାଣିଛୁ 3, ତେଣୁକରି ଏଟାକୁ ମୁଁ ଇରେଜ୍ କରିଦେଉଛି ଏବଂ 3 ବି ଲେଖିଦେଉଛି, ତାପରେ y square ଲେଖୁଛି। ବୁଝିହେଲା? 3 ଆଉ y square common ଗଲା ପରେ ଏଠି x ରହିଲା, ଏଠି ମାଇନସ୍ ଚିହ୍ନ ଅଛି, ମାଇନସ୍ 3 କେତେରେ 6 ପିଲେ? 3 2 ଯା 6। ତାପରେ y square common ଯାଇଛି, ତ ଗୋଟେ y ଅଛି ନା ପିଲେ ଏଠି। ତାପରେ ଦେଖ ପିଲେ, ସମାନ ଜିନିଷ ଆମେ ପାଇଗଲୁ ଏଠି। ଯେହେତୁ ଆମେ ସମାନ ଜିନିଷ ପାଇଲୁ, ତେଣୁ ସୁବିଧା ହେଇଗଲା ଆମକୁ। X minus 2y common ଚାଲିଯିବ, ତାପରେ ଏଠି ରହିବ x square plus 3y square ଏଠି ରହିଯିବ। ବୁଝିହେଲା? ଆଉ କିଛି କରିବାର ଦରକାର ନାହିଁ ପିଲେ, ଏଇଟା ହିଁ ଉତ୍ତର, ଏଇଟା ହିଁ answer, x minus 2y whole into x square plus 3y square। ତାପରେ ଯିବା ଆମେ ନେକ୍ସଟ ନମ୍ବରକୁ। ନେକ୍ସଟ ନମ୍ବରରେ ପ୍ରଶ୍ନ ଆମେ ପାଉଛୁ 6ab minus b square plus 12ac minus 2bc। ଏଇଟା ହେଉଛି ପ୍ରଶ୍ନ। ଏଠି ଆମେ କିଛି କମନ୍ ଜିନିଷ ପାଉଛୁ, b, b, ହଁ ନେଇଯିବା। B common ଚାଲିଗଲା ପରେ ଏଇଟା b ପିଲେ 6 ଭଳିଆ ଦେଖାଯାଉଛି ବୋଧେ, ତ ମୁଁ b ଲେଖିଦେଉଛି, b 6a ଏଠି ମାଇନସ୍ b, ବୁଝିହେଲା? B square, ଗୋଟେ b ଚାଲିଗଲା ପରେ ଗୋଟେ b ରହିଗଲା ଏଠି। ତାପରେ ଏଠି ଆମେ ଦେଖିବା କ'ଣ ଆମେ କମନ୍ ପାଉଛୁ। 12 ଆଉ 2, 12 ଆଉ 2ର ଗସାଗୁ ହେଲା ପିଲେ 2, ଆଉ AC ଆଉ BC ଅଛି, ତ C C common ଅଛି, ତ C common ନେଇଯାଉଛି। ତ 2 6 ଯା 12, C common ଚାଲିଯାଇଛି, ତ A ଏଠି ରହିଛି, ମାଇନସ୍ ଚିହ୍ନ ମାଇନସ୍, 2 ଚାଲିଯାଇଛି, C ଚାଲିଯାଇଛି, ଖାଲି B ରହିବ। ଏବଂ ଦେଖ ପିଲେ, ସମାନ ଜିନିଷ ଆମେ ପାଇଗଲୁ, ବହୁତ ସରଳ ପିଲେ। 6a minus b common ଚାଲିଗଲା ପରେ ଏଠି ରହିଲା b ଏବଂ ଏଠି ରହିଲା ପ୍ଲସ୍ 2c। ଏଇଟା ହେଉଛି ଉତ୍ତର, ବୁଝିହେଲା? ତାପରେ 19 ନମ୍ବର ପିଲେ, 19 ନମ୍ବର ପ୍ରଶ୍ନ ଅଛି x square minus 11xy minus x plus 11y। ଏଇଟା ହେଉଛି ପ୍ରଶ୍ନ। ଏଠି ଆମେ x ଏବଂ x ପାଉଛୁ, ତ x କୁ କମନ୍ ନେଇଗଲି, x minus 11y ଏଇଟା ହେଇଯିବ। ଏଠି କ'ଣ ଅଛି ପିଲେ? ଏଠି ମାଇନସ୍ x ଅଛି ଏବଂ ଏଠି ପ୍ଲସ୍ 11y ଅଛି, କିଛି ତ କମନ୍ ନାହିଁ ପିଲେ। ଏବଂ ମୋତେ କ'ଣ ଦରକାର? X minus 11y ଦରକାର ପିଲେ ମୋତେ। ତେଣୁକରି ମୋତେ କ'ଣ କରିବାକୁ ପଡ଼ିବ? ମାଇନସ୍ 1 କମନ୍ ନେଇଯାଉଛି, କାହିଁକି x ମୋତେ ପ୍ଲସ୍ରେ ଦରକାର। ତେଣୁ ମାଇନସ୍ 1 ଯେତେବେଳେ କମନ୍ ନେଇଯିବି, ଏଠି କ'ଣ ରହିବ? ଏଠି x ଖାଲି ରହିବ, କାରଣ ମାଇନସ୍ xର ଅର୍ଥ ହେଲା x into minus 1। Minus 1 common ଗଲା ପରେ ଖାଲି x ରହିଲା। ଏବଂ ତାପରେ ଦେଖିବା ପିଲେ, ପ୍ଲସ୍ 11y ଅଛି, ବୁଝିହେଲା ପିଲେ? ଏଇଟା ହେଲା ପିଲେ, ପ୍ଲସ୍ 11yକୁ ଯଦି ମୁଁ ଦେଖିବି, ଏଠି କ'ଣ କ'ଣ ସବୁ ଅଛି ପିଲେ? ଏଠି ମାଇନସ୍ 11y into minus 1 ତ ମୁଁ ଲେଖିପାରିବି, minus into minus plus, 11y into 1 11y। ଯଦି ମାଇନସ୍ 1 କମନ୍ ଚାଲିଗଲା ପରେ କ'ଣ ରହିବ ପିଲେ? ମାଇନସ୍ 11y ରହିବ ଏଠି। ବୁଝିହେଲା ପିଲେ, କାହିଁକି ମୁଁ ମାଇନସ୍ 11y ଲେଖିଲି? ପ୍ଲସ୍ 11yର ଅର୍ଥ ହେଲା minus 11y into minus 1। Minus 1 common ଚାଲିଗଲା ପରେ ମାଇନସ୍ 11y ରହିବ। ନହେଲେ ଗୁଣିକି ଦେଖ ପିଲେ, minus 1 into x minus x, minus into minus plus, 1 into 11 11y, ଠିକ୍ ଠାକ୍ ଅଛି। ତାପରେ ଦେଖ ପିଲେ, ସମାନ ବି ହେଇଯାଉଛି, ତ ତେଣୁକରି x minus 11y common ଚାଲିଗଲା। ତାପରେ ଏଠି କ'ଣ ରହିଲା? X minus 1 ରହିଲା। ଏଇଟା ହେଉଛି ଉତ୍ତର। ତାପରେ ଯିବା 20 ନମ୍ବରକୁ ପିଲେ। 20 ନମ୍ବରରେ ଆମେ ପ୍ରଶ୍ନ ପାଉଛୁ 3ax minus 6ay minus 8by plus 4bx। ଏଇଟା ହେଉଛି ପ୍ରଶ୍ନ। ତ ଏଠି ଆମେ କମନ୍ ପାଉଛୁ ପିଲେ? ହଁ, କମନ୍ ତ ପାଉଛୁ। 3 ଆଉ 6ର ଆମେ ଗସାଗୁ ଦେଖିବା, ଏଠି 3 ହିଁ ହେଉଛି, ତ 3। ତାପରେ ଚଲରାଶି ଗୁଡ଼ିକ ଦେଖ, ଏ ଏ ଅଛି, ତ ଏ କୁ କମନ୍ ନେଲି। 3a common ଗଲା ପରେ ଖାଲି x ରହିଲା, ମାଇନସ୍ 3 2 ଯା 6 ପିଲେ, 3 2 ଯା 2 ହେଲା। ତାପରେ ଏ ତ କମନ୍ ଚାଲି ଯାଇଛି, ଖାଲି y ରହିଲା, x minus 2y ହେଇଗଲା। ଏଠି କ'ଣ କମନ୍ ହେବ ପିଲେ? 8 ଅଛି ଏବଂ 4 ଅଛି। 8 ଆଉ 4ର ଗସାଗୁ ତ 4 ପିଲେ। ତ ମୁଁ ଏଠି ମାଇନସ୍ 4y ମୋତେ ମାଇନସ୍ରେ ଦରକାର ନା ପିଲେ, ଏଠି ମୁଁ କ'ଣ କରିବି? ପ୍ଲସ୍ 4 କମନ୍ ନେଇଯିବି। ମାଇନସ୍ 4 କାହିଁକି କମନ୍ ନେଉନି ପିଲେ? ମାଇନସ୍ 4 କମନ୍ ନେଲେ କ'ଣ ହେବ ଦେଖିବା, ମୁଁ ପରେ କହୁଛି ତୁମମାନଙ୍କୁ। ଦେଖ, ଏଠି ବି କରିଦେଉଛି ନହେଲେ। ଧର ମୁଁ ମାଇନସ୍ 4 କମନ୍ ନେଲେ କ'ଣ ଅସୁବିଧା ହେଉଛି ଦେଖିବା।
-4 କମନ୍ ନେଲା ପରେ ଏଠି କ'ଣ ହେଇଯିବ ପିଲେ? ଆଉ ବି ବି ଅଛି, ହଁ, ବି ବି ଅଛି। ତାପରେ ତ ଆଉ କିଛି ନାହିଁ, କିଛି ନାହିଁ। -4b, 4 କେତେରେ 8 ପିଲେ? 4 2 ଯା 8, ବି କମନ୍ ଚାଲିଯାଇଛି, 2y। ଆଉ ଏଠି 4b common ଚାଲିଯାଇଛି, ଖାଲି x ରହିଛି। ଯେହେତୁ ମାଇନସ୍ କମନ୍ ଚାଲିଯାଇଛି, ଏଠି ମାଇନସ୍ x ରହିବ। ବୁଝିହେଲା ପିଲେ? ତ ଗୁଣିକି ଦେଖ ପିଲେ, ସମାନ ହିଁ ଆସିବ। Minus into plus minus, 4b into 2y 8by, minus into minus plus, 4b into x 4bx। But କିନ୍ତୁ ଏଠି ତୁମେ ଯେତେବେଳେ ଦେଖିବ ପିଲାମାନେ, x minus 2y ଏବଂ ଏଠି 2y minus x ଅଛି, ଓଲଟା ହେଇଯାଉଛି। Xର ଚିହ୍ନ ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯାଉଛି। 2y ଏଠି ମାଇନସ୍ ଅଛି, ଏଠି 2y plus ହେଇଯାଉଛି। ଯଦି ଏମିତି ହେଇଯାଉଛି ବୋଲେ ତୁମେ କ'ଣ କରିବ? ଏଇ ଯେଉଁ -4b ଅଛି, ଏଇଟାକୁ +4b କରିଦେବ। ଏହି +4b କରିଦେଲା ପରେ କ'ଣ ହେଇଯିବ ପିଲେ? 2yରେ କ'ଣ ହେଇଯିବ? ମାଇନସ୍ ହେଇଯିବ, ଆଉ x କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ସମାଧାନ ହେଇଗଲା, ସିମ୍ପଲ୍। ଦେଖ ପିଲେ, ଯଦି +4b ମୁଁ ଯଦି କମନ୍ ନେବି, 4 କେତେରେ 8 ବୋଲେ 4 2 ଯା 8। ତାପରେ 4 2 ଯା 8 ହେଇଗଲା। ତାପରେ ବି କମନ୍ ଚାଲିଯାଇଛି, ବି ତ କମନ୍ ବାହାରି ଚାଲିଯାଇଛି, ତ କ'ଣ ରହିଲା? ଖାଲି y ରହିଲା। ଏବଂ ଚିହ୍ନ ଦେଖ ତମେ, ମାଇନସ୍ ତ ମୁଁ କମନ୍ ନେଇନି ନା, ତ ମାଇନସ୍ ରହିଯିବ ଏଠି। ତାପରେ ଏଠି ଦେଖ ପିଲାମାନେ, ପ୍ଲସ୍ ଅଛି ତ ପ୍ଲସ୍ ହିଁ ଲେଖିଲି। 4b common ଚାଲିଗଲା, ଖାଲି x ରହିଲା। ଗୁଣିକି ଦେଖ ପିଲେ, plus into minus minus, 4b into 2y 8by, 4 into 2 8, b into y by, ଠିକଠାକ ଅଛି। Plus into plus plus, 4b into x 4bx। ବୁଝିହେଲା? ଏଇ କେସ୍ରେ ତୁମେ ମାଇନସ୍ ନ ନେଇକି ପ୍ଲସ୍ ନେଇଯିବ। କାହିଁକି? ଆମକୁ ଏଇ ଦୁଇଟାକୁ ମ୍ୟାଚ୍ କରିବାର ଅଛି। X minus 2y ଆଉ minus 2y plus x ସମାନ ତ ନା ପିଲେ? ସମାନ। କାହିଁକି? 2yର ଚିହ୍ନ ମାଇନସ୍ ଅଛି, ଏଠି ବି ମାଇନସ୍ ଅଛି, xର ଚିହ୍ନ ପ୍ଲସ୍ ଅଛି, ଏଠି ବି ପ୍ଲସ୍ ଅଛି, ତ ସମାନ। ତ ଏଇ ଷ୍ଟେପ୍ରେ ଆମେ କ'ଣ କରିବା? ଆମେ କରିବା ଏଠି x minus 2y common ଚାଲିଯିବ, କାହିଁକି ଏଇଟା ବି x minus 2y, ଏଇଟା ବି x minus 2y। ତାପରେ ଏଠି କ'ଣ ରହିଲା? ଏଠି 3a ଏବଂ ଏଠି ରହିଲା 4b, plus 4b। ଏଇଟା ହେଉଛି ଉତ୍ତର। ବୁଝିଲା? ଏଇଟା ଥିଲା 20 ନମ୍ବର ଏବଂ ଏହି ନମ୍ବର ସହିତ ସରିଯାଉଛି ପିଲେ ଅନୁଶୀଳନୀ 4B।